ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ପ୍ରସଙ୍ଗ ଝରାଫୁଲ ନାୟକକୁ ନେଇକି। ଝରାଫୁଲ ନାୟକର ମୃତଦେହ ମିଳିବା ପରଠାରୁ ଅନେକ ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ ପାଖରେ ଅନ୍ତତଃ ସେ ତଥ୍ୟ ନାହିଁ ବା ସେ ଆଧାର ମିଳୁନାହିଁ ପ୍ରକୃତରେ ଘଟଣା କେମିତି ଘଟିଲା, କିଏ କଲା ଆଉ କାହିଁକି କଲା। ଆ ଭିତରେ କେବଳ ମୁଖ୍ୟ ଅଭିଯୁକ୍ତ ଭାବେ ରାକେଶ ସ୍ୱାଇଁଙ୍କୁ ଗିରଫ କରାଯାଇଛି ଏବଂ ତାକୁ ନେଇକି ଅନୁସନ୍ଧାନ ଆଗେଇଛି। ପ୍ରାଥମିକ ଭାବେ ଆମେ ଯଦି ଦେଖିବା, ଯାଜପୁରରେ ବ୍ୟାପକ ଭାବେ ଅନୁସନ୍ଧାନ ହେଲା, ଯାଜପୁରରେ ମଧ୍ୟ ଡେମୋ କରିବାର ପ୍ରୟାସ ଥିଲା ପୋଲିସର, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ସ୍ପଟକୁ ନିଆଗଲା ଏବଂ ଲାଇଭ୍ ଡେମୋ କ'ଣ ହେଲା ଏ ବାବଦରେ ମଧ୍ୟ ଅପଡେଟ୍ କୌଣସି ନାହିଁ। ଅର୍ଥାତ୍ ପୋଲିସ ଏ ବାବଦରେ ସେମିତି କୌଣସି ସ୍ପଷ୍ଟ ଘଟଣା ଘଟେଇଥିବା ବା ପ୍ରକରଣକୁ ନେଇଥିବା କଥା ସାମ୍ନାକୁ ଆସୁନି। ଏବଂ ଆଜି ଭୁବନେଶ୍ୱରରେ ଡେମୋ, ଅର୍ଥାତ୍ ଭୁବନେଶ୍ୱରରେ ଯେଉଁ ଧର୍ମବିହାର ଓୟୋ ଗେଷ୍ଟ ହାଉସ୍, ଯେଉଁଠି ଝରାଫୁଲ ନାୟକ ଏବଂ ଏଇ ସ୍ୱାଇଁ ରାକେଶ ସ୍ୱାଇଁ ଉଭୟ ରହିଥିଲେ, ରାତି ସେଠି ବିତେଇଥିଲେ, ସେଠି କ'ଣ ଘଟିଥିଲା ଝରାଫୁଲ ସହିତ, ତାକୁ ନେଇକି ପୋଲିସ ଲାଇଭ୍ ଡେମୋ ବା ପୋଲିସ ତାକୁ ଡେମୋ କରେଇକି ଦେଖେଇବାକୁ ରାକେଶକୁ କହିବ ଏବଂ ତା ଭିତରେ ହୁଏତ ଅପରାଧର ବିଭିନ୍ନ ଦିଗକୁ ହୁଏତ ସାବ୍ୟସ୍ତ କରିବାକୁ ବା ପ୍ରମାଣ ଯୋଗାଡ଼ କରିବାକୁ ପୋଲିସର ପ୍ରଚେଷ୍ଟା ରହିବ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ଭୁବନେଶ୍ୱରରେ ଡେମୋ। ଏ ପୁରା ପ୍ରସଙ୍ଗରେ ମୋ ସହିତ ଆଲୋଚନା କରିବାକୁ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଡେଭଲପମେଣ୍ଟ ଆସିଲାଣି, ଏଇ ଡେଭଲପମେଣ୍ଟକୁ ଯଦି ଆନାଲିସିସ୍ କରାଯାଏ, ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ଫିଲ୍ ହେଉଛି, କ'ଣ ଆ ଭିତରେ ପ୍ରୋସିଡିଂ ହେଉଛି ଏକ୍ଜାକ୍ଟଲି?
ନାଇଁ, ତ ତଦନ୍ତ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, 7-8 ଦିନର ଘଟଣା।
ହୁଁ ହୁଁ
କିନ୍ତୁ ଗୋଟେ ବଡ଼ ସଫଳତା ମିଳିଛି ଯେ ଯେଉଁଟାକୁ ପ୍ରାଇମ୍ ଆକ୍ୟୁଜ୍ ବୋଲି ଆମେ ସମସ୍ତେ ଭାବୁଛେ, ତାକୁ ସେ ଗିରଫ କରିପାରିଛି।
ହୁଁ ହୁଁ
ଏବଂ ତଦନ୍ତ ଯେହେତୁ ଏଠି ଗୋଟେ ତଦନ୍ତକାରୀ ଅଫିସରଙ୍କୁ ଗୋଟିଏ କେବଳ ଅଭାବ ରହୁଛି ଜିନିଷଟି ଯେ ତାର ଡେଥର କଜ୍ଟା କ'ଣ, ଏବଂ ନିଶ୍ଚିତ ଭାବରେ ତ ମୋଟିଭ୍ କଥା ଆସିବ, ଅନ୍ୟାନ୍ୟ କଥା ଆସିବ।
ହୁଁ ହୁଁ ହଁ
ଯେହେତୁ ପୋଷ୍ଟମର୍ଟମ୍ ଯେତେବେଳେ ହେଲା ଏ ଡେଡ଼୍ ବଡ଼ିର ଝରାଫୁଲର, ଡାକ୍ତର କହିଲେ ଯେ ଏଠି କୌଣସି ପ୍ରକାର ଏକ୍ସଟର୍ନାଲ୍ ଇଞ୍ଜୁରି ତ ନାହିଁ ଏବଂ ଇଣ୍ଟରନାଲ୍ ଇଞ୍ଜୁରି ମଧ୍ୟ ନାହିଁ।
ହୁଁ ହୁଁ ହୁଁ
ଏବଂ ବିଶେଷ କରି ସେ ଏବଂ ପୋଷ୍ଟମର୍ଟମରେ ମଧ୍ୟ ସେ ପାଇଲେ ଯେ ସେମିତି କିଛି ଜଣାପଡ଼ୁନି ଯେ ମାନେ କଜ୍ ଅଫ୍ ଡେଥଟା।
ହୁଁ ହୁଁ
ଏବଂ ତାପରେ ପରେ ସେ କିଛି ଷ୍ଟୋମାକ୍ କଣ୍ଟେଣ୍ଟ ଭିସରା ଏଗୁଡ଼ିକୁ କଲେକ୍ଟ କରିକି ତଦନ୍ତକାରୀ ଅଫିସରଙ୍କୁ ଦେଲେ ବା ଏସ୍କର୍ଟ ବା ଯେଉଁମାନେ ଯାଇଥିଲେ ପୋଲିସ ତାଙ୍କୁ ହାତ ଦେଲେ ଏବଂ ସେଇଟା SFSLକୁ ଯାଇଛି।
ହୁଁ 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 ହୁଁ
ଆଉ ଯଦି ସେଠି ଯାଜପୁର SP ଯେ SFSL ଅଧିକାରୀକୁ ଯଦି କହିବେ ଯେ ଏଟାକୁ ଟିକେ ଆଉଟ୍ ଅଫ୍ ଇଏରେ କରିବେ, ଯଦି ପ୍ରାୟୋରିଟି ଦେବେ, ତାହେଲେ ହୁଏତ ସେଇଟା ଟେଷ୍ଟ ଆସିଲା ପରେ ଗୋଟେ ତଦନ୍ତକାରୀ ଅଫିସରକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ।
ହୁଁ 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 ହୁଁ
ଏବଂ ଆଉ ଗୋଟେ କଥା, ଯେଉଁ କଥା କହୁଛନ୍ତି, ଆମେ ଦେଖୁଛେ ଇଏ ଡେମୋ କରାଗଲା, ଏସବୁ କରାଗଲା, ଆର ଏଭିଡେନ୍ସିଆରୀ ଭ୍ୟାଲୁ କେତେବେଳେ ଆସିବ?
ହୁଁ
ଯଦି ଅଭିଯୁକ୍ତ ବା ଯାହାକୁ ଅଟକ ରଖାଯାଇଛି ସେ ଯଦି ଲିଡ଼ିଂ ଟୁ ଡିସ୍କଭରି କହିବ ଯେ ମୁଁ ଯେଉଁ ଛୁରୀରେ ତାକୁ ମାରିଥିଲି ବା ଯେଉଁ ତକିଆ ତାକୁ ବେକରେ, କାହିଁକିନା ଯେହେତୁ କିଛି କୌଣସି ତାର ଲିଗାଚର ମାର୍କ ନାହିଁ, କିନ୍ତୁ ପୋଲିସ ଯାହା ଗୋଟେ ଅନଅଫିସିଆଲି ଗୋଟେ ଆସୁଛି ଖବର ଆସୁଛି ଯେ ଡାକ୍ତର କହିଲେ ଯେ ସେ ସଫୋକେଟେଡ଼ ହେଇକି ମରିଛି।
ହୁଁ ଆଚ୍ଛା ହଁ ହଁ ହୁଁ
ତେଣୁ ତାକୁ ଯଦି ଦେଖେଇ ପାରିଲା ଏବଂ ତାକୁ ମଧ୍ୟ ଜବତ କରାଗଲା ଏବଂ ସେଠି ଜବତ ତାଲିକାରେ ସେ ଯଦି ଦସ୍ତଖତ କଲା ଏବଂ ଯେଉଁ ଲିଡ଼ିଂ ଟୁ ଡିସ୍କଭରି ଯେଉଁ କନଫେସନାଲ ଷ୍ଟେଟମେଣ୍ଟ ଯଦି ସେ ମାନିଲା, ହୁଏତ ତାକୁ ବେସ୍ କରି କନଭିକ୍ସନ୍ ହେଇପାରେ।
ହୁଁ
କିନ୍ତୁ ଆମେ ତାକୁ ଡେମୋ କୁହନ୍ତୁ ବା ଆପଣ ଆଉ ଅନ୍ୟ ଯେଉଁ ଭାଷାରେ ବି କୁହନ୍ତୁ, ତାର କୌଣସି ପ୍ରକାର ଭ୍ୟାଲ୍ୟୁ ରହିବନି ଯଦି ସେ ଖାଲି ବୁଲିଲା।
ହଁ
ଏବଂ ଯେଉଁଠି ଗୋଟେ ବଡ଼ କଥା ଦେଖାହେଉଛି ଯେ ପୋଲିସ ଗାଡ଼ିରୁ ସେ ଓହ୍ଲେଇନି, ତେଣୁ ରିକଭରି କିଛି ନାହିଁ ବୋଲି ଜଣାପଡ଼ୁଛି।
ହୁଁ
ତେଣୁ ଏସବୁ ଡେମୋର କୌଣସି ପ୍ରକାର ସାଣ୍ଟିଟି ନାହିଁ ଯେତେବେଳେ ଏଠି କେସ୍ଟିକୁ ଟ୍ରାଏଲ୍କୁ ଯିବ।
ହୁଁ ହୁଁ ଓକେ
ଏବଂ ଆପଣ ଆଉ ଗୋଟେ କଥା କହୁଛନ୍ତି ଯେ ଏଠି ବହୁତ କିଛି ଜିନିଷକୁ ଟିକେ ତଦନ୍ତରେ ଆଗକୁ ହେଲେ ଯେ କ'ଣ ଥିଲା, ମାନେ ଯଦି ଜଣେ ଲୋକ ମାରୁଛି, ମାରି ଦେଉଛି ବୋଲି ଆମେ ଆସିବା, ଏଇଟା 302ରେ କରାଯାଇଛି ତ, ତେଣୁ ହୁଏତ ବେଳେବେଳେ ବି ଦେଖାଯାଇଛି ଯେ 302ରେ ମଧ୍ୟ ଆକ୍ୟୁଜକୁ ଡିସଚାର୍ଜ କରିଦିଆଯାଇଛି ଯଦି କୌଣସି ପ୍ରମାଣ ଆସିନି।
ହଁ ହୁଁ ହଁ ହଁ
ତେଣୁ କଥା ହେଉଛି କିଛି ସନ୍ଦେହ ଆସୁଛି ଯେ କାହିଁକି ସେ ଡେଡ୍ ବଡ଼ିକୁ ଏତେ ବାଟ ନେଉଥିଲା ଏତେ ରିସ୍କ ନେଇକି।
ରାଇଟ୍
ଯେମିତି ଆମେ କହିପାରୁଛୁ ଭୁବନେଶ୍ୱରର ବହୁତ ଜାଗା ଅଛି, ପାଖରେ ଟ୍ରେନ୍ ଲାଇନ୍ ଅଛି, ପାଖରେ କୂଅ ଅଛି, ପାଖରେ ପୋଖରୀ ଅଛି, ପାଖରେ ଜଙ୍ଗଲ ଅଛି, ପାଖରେ ନନ୍ଦନକାନନ ଅଛି, ଏସବୁ ଗୁଡ଼ିକରେ ସେ ଡେଡ୍ ବଡ଼ିକି ନେଇଥାନ୍ତା। କିନ୍ତୁ ଉଦ୍ଦେଶ୍ୟ କ'ଣ ଥିଲା ସେ ତ ଆମେ ଆଗକୁ ଆଗକୁ ଆସିବ। କିନ୍ତୁ ତଦନ୍ତରେ ସଫଳତା ମିଳିନି ବୋଲି ଆମେ କହିପାରିବାନି, ଯେହେତୁ ପ୍ରଥମ ଯେଉଁଟାକୁ ଆମେ କହିଥାଉ ଯେ ଯଦି ଆପଣଙ୍କର ଏଟା ଯଦି ଆକ୍ୟୁଜକୁ ଧରା ହେଇନଥାନ୍ତା, ଆପଣ ମାନେ କହିଥାନ୍ତୁ ଯେ ଆକ୍ୟୁଜକୁ ଧରିପାରିଲାନି ପୋଲିସର ପ୍ରତି ଆମେ ଟିକେ କିଛି ପୋଲିସ ପ୍ରତି ଆମେ ଟିକେ କମେଣ୍ଟ କରିଥାନ୍ତେ।
ଆଚ୍ଛା,
ଯାହା ଜଣକୁ ସେ ଅଟକ ରଖିଛି ଏବଂ ବର୍ତ୍ତମାନ ସେ ତଦନ୍ତରେ ଯେଉଁ ସବୁ ଦିଗ ଯିବା କଥା, ଯେଉଁ ବା ପ୍ରିଲିମିନାରୀ ଷ୍ଟେଜ୍ ଯାହା ସବୁ ହେବା କଥା ସେଟା ଚାହୁଁଛି। ଆଉ ବେସିକାଲି ଯେଉଁ କହୁଥିଲେ ଆପଣ SFSL report ଆସିଲା ପରେ ସେ ଆଉ ଟିକେ ପ୍ରମାଣଟା ଭିତ୍ତିକ ହେବ।
ଓକେ,
ତେଣୁ ଆମେ ଦେଖିପାରିବା ଯେ ଗୋଟେ କଥା କୁହାଯାଏ ଯେ ପୋଲିସର ଯେଉଁ ଆମେ ଦେଖୁଛେ ତଦନ୍ତ ପ୍ରକ୍ରିୟା ହୁଏତ ଆମକୁ ଠିକ୍ ଲାଗି ନ ପାରୁଥାଏ ବେଳେବେଳେ, କିନ୍ତୁ ପୋଲିସ ମଧ୍ୟ ସବୁ କଥା ସାର୍ବଜନୀନ କରିବା ବିଲକୁଲ ହିଁ ଉଚିତ ନୁହଁ।
ହଁ ହଁ, ଠିକ ଅଛି, ଠିକ ଅଛି।
ଆପଣ ପଳାନ୍ତୁ ଯୁଗଳଙ୍କୁ ପଚାରନ୍ତୁ।
ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି ଯେ ପୋଲିସ କୌଣସି ପ୍ରକାର ତଥ୍ୟକୁ, କୌଣସି ପ୍ରକାର ଯେଉଁ ପ୍ରକାର ତଦନ୍ତ ହେଉଛି ତାର ତଥ୍ୟକୁ ସାମ୍ନାକୁ ନ ଆଣୁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ସମସ୍ତେ ଜାଣିସାରିଲେଣି ଯେ ରାକେଶ ସ୍ୱାଇଁ ଗିରଫ ହେଇସାରିଛି, ରାକେଶ ସ୍ୱାଇଁ ସହିତ ଯେଉଁ ବ୍ୟକ୍ତିଟି ଥିଲା, ଯେଉଁ ଯୁବକଟି ଥିଲା, ସିଏ ବର୍ତ୍ତମାନ କୋଉଠି, ସେମାନେ ଯେଉଁ ସ୍କୁଟିରେ ଯାଇଥିଲେ ସେ ସ୍କୁଟି କୋଉଠି, ଏସବୁ କଥା ଚର୍ଚ୍ଚା ଭିତରକୁ ଆସୁଛି। ଏବଂ ଆ ଭିତରେ କୋଉଠି ନା କୋଉଠି ପୋଲିସର ଫୋକସକୁ ଯଦି ଆମେ ଦେଖିବା, ରାକେଶ ସ୍ୱାଇଁ ଯାହା କହୁଛି ପୋଲିସ ତାକୁ ଗୋଟେ ବିଶ୍ୱାସ କରିକି ଆଗକୁ ଚାଲିଛି। ରାକେଶ ସ୍ୱାଇଁ କଥାର ଏତେ ଗୁରୁତ୍ୱ କାହିଁକି ପୋଲିସ ପାଇଁ ବଢ଼ିଯାଇଛି? ପୋଲିସ କାହିଁ ସର୍କମଷ୍ଟାନ୍ସିଆଲ ଯେଉଁ ରହିଛି ପାରିପାର୍ଶ୍ୱିକ ଯେଉଁ ପ୍ରମାଣ ତା ଉପରେ କାହିଁ ଗୁରୁତ୍ୱ ରଖୁନି? ଆ ଭିତରେ ଆମ ସହିତ ମଧ୍ୟ ଆଉ ଜଣେ ଅତିଥି ଯୋଡ଼ି ହେଇସାରିଲେଣି, ମ୍ୟାଡ଼ାମ ମଧୁମିତା ଦାସ, ମନସ୍ତତ୍ତ୍ୱବିଦ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ମୁଁ ଟିକେ ଆପଣଙ୍କର ମତ ଚାହିଁବି ଯେ ପୋଲିସ ପ୍ରକୃତରେ କାହିଁକି ଏତେ ଗୁରୁତ୍ୱ ଦେଉଛି ଆକ୍ୟୁଜର ଷ୍ଟେଟମେଣ୍ଟକୁ? ଆମେ କ'ଣ କହିବା ଯେ ଆକ୍ୟୁଜ ଯାହା କନଫେସ୍ କରୁଛି ସେଇଟା ହିଁ ସତ?
ଦେଖନ୍ତୁ, ଏଇ ଆପଣ ଯେଉଁ ପ୍ରଶ୍ନଟି ମୋତେ କଲେ ତା ବିଷୟରେ ସମ୍ୟକ ଧାରଣା ଦେଇସାରିଛନ୍ତି ସିଦ୍ଧାର୍ଥ ଭାଇ, କହିସାରିଛନ୍ତି ଯେ ଏଇ ଯେଉଁ ଆପଣଙ୍କର reconstruction of crime, demo, spot demo, ଏଗୁଡ଼ାକର ଏଭିଡେନ୍ସିଆଲ ଭ୍ୟାଲୁ କିଛି ଆଦୌ ନାହିଁ, ବା ଏଇଭଳିଆ ଗୋଟେ ଜିନିଷ ଆପଣଙ୍କର ଇନଭେଷ୍ଟିଗେସନ ପରିସର ମଧ୍ୟରେ ଗୋଟେ ୱାର୍ଡ଼ ନାହିଁ ବା ଏଭିଡେନ୍ସିଆଲ ଭ୍ୟାଲୁ ତାର ନାହିଁ।
ହୁଁ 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 ନାହିଁ, ରାଇଟ୍,
ତ ଆକ୍ୟୁଜ୍ ଯାହା କହୁଛି ସେଟା ଏଭିଡେନ୍ସ ଆକ୍ଟରେ 25, ସେକ୍ସନ 25 ଏଭିଡେନ୍ସ ଆକ୍ଟରେ କ୍ଲିଅର ଲେଖା ହେଇଛି। ଏଇଟା ଆମେ ଜାଣିବା ଉଚିତ ଏବଂ ସର୍ବସାଧାରଣ ଜାଣିବା ଉଚିତ ଯେ confession statement before a police officer or confession before a police officer is not admissible.
ହଁ ହଁ, not right.
ଆପଣ କ୍ରାଇମ୍ କରିଥାଇ ପାରନ୍ତି ବା ଆପଣ ଗୋଟେ କ୍ରାଇମ୍ କରିଛନ୍ତି ଏବଂ କହିଲେ ପୋଲିସ ଆଗରେ ମୁଁ ଚୋରି କରିଛି, ମୁଁ ମଣିଷକୁ ମାରିଛି, ମୁଁ ଡକାୟତି କରିଛି, those portions are not relevant before the court of law ଏବଂ that is also not admissible, number one.
ହୁଁ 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 Court of law, right right right,
ଏବଂ ସେଇ କଥାଟି କେତେବେଳେ ଆଡ଼ମିସନ୍ ହେବ? ଯେତେବେଳେ ଯାହାକି ସିଦ୍ଧାର୍ଥ ଭାଇ କହିଲେ, ଯଦି in consequent upon your disclosure statement, ଆପଣ ଯାହା ବୟାନ ଦେଲେ, ଆପଣ ଯାହା ସ୍ୱୀକାରୋକ୍ତି ଦେଲେ, ସେଇ ସ୍ୱୀକାରୋକ୍ତିକୁ ଆଧାର କରି ଯଦି ସବସିକ୍ୱେଣ୍ଟଲି କିଛି ମ୍ୟାଟେରିଆଲ ଏଭିଡେନ୍ସ ରିକଭରି ହେଲା ବା ଡିସ୍କଭରି ହେଲା, ତାହେଲେ ସେଇଟା ଯାଇ ଆଡମିସେବୁଲ୍ ହେବ।
ହଁ ହଁ ହଁ
କେମିତି ଡିସକ୍ଲୋଜର ହେବ?
ହୁଁ
ମନେକର ସେ କହିଲା ମୁଁ ଇଏ କହିଲା ମୁଁ ବିକୁ ହତ୍ୟା କରି ମୁଁ ଯେଉଁ ଛୁରୀରେ ମାରିଥିଲି ସେ ଛୁରୀଟିକୁ ଅମୁକ ଜାଗାରେ ନେଇକି ଲୁଚେଇକି ରଖିଛି, ମୋତେ ଯଦି ଆପଣ ନେବେ ସେ ଛୁରୀକି ମୁଁ ବାହାର କରି ଦେବି, ଆପଣଙ୍କୁ ଦେଖେଇବି ଏବଂ ସବସିକ୍ୱେଣ୍ଟଲି ପୋଲିସ ତାକୁ ଜବତ କରିବ।
ଆଜ୍ଞା, ହୁଁ
ତ ସେଇ ଅବସ୍ଥାକୁ ଆସିଲେ ସେଇ ଯେଉଁ ପୋର୍ସନଟା, କେଉଁ ପୋର୍ସନଟା ନା ଯେଉଁ ପୋର୍ସନଟା ଛୁରୀଟା ବାହାର କରିକି ଦେଲା, that is admissible, that is admissible in the court of law ଏବଂ ସେଇ ଛୁରୀଟା ଏମୋ ଏକ୍ଜିବିଟ୍ ହେବ କୋର୍ଟ ଅଫ୍ ଲରେ।
ହୁଁ ହୁଁ that is admissible, right right, ହଁ
ବର୍ତ୍ତମାନ ପୋଲିସ, ଆପଣ ଯେଉଁ ପର୍ଟିନେଣ୍ଟ କୋଶ୍ଚିନ୍ଟି ଉଠେଇଲେ ଯେ ପୋଲିସ କାହିଁକି ଧାଉଁଛି ଆକ୍ୟୁଜ୍ ପଛରେ, କାହିଁକି କଟକ ଯା, ଭୁବନେଶ୍ୱର ଯା, ସେ ଲଜିଂ ଯା, ଅମକ ଯା, ସମକ ଯା, ଏଇଟା ହେଉଛି କ'ଣ ତ ଆପଣ ଯେଉଁ କହିଲେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସେଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନୁହଁ।
ହଁ ହଁ ହଁ
What are the circumstances of the crime?
ଆଚ୍ଛା,
A crime କଲା ପୂର୍ବରୁ ସର୍କମଷ୍ଟାନ୍ସେସ୍ କ'ଣ ଥିଲା, ସେ କେଉଁଠିକି ଯାଇଥିଲା?
ହଁ ହଁ
ମନେକର ଯାଇଥିଲା ଆପଣଙ୍କର ଓଏ ଲଜ୍କୁ ଆସିଥିଲା, ଧର୍ମବିହାର ଓଏ ଲଜ୍କୁ ଆସିଥିଲା, ଯେ ପ୍ରୁଭ୍ ହେବ that yes, the accused and the deceased were present in the Oyo Lodge at Bhubaneswar at a relevant point of time.
ଆଜ୍ଞା, Okay, ହଁ ହଁ ଆଜ୍ଞା, ହଁ
ସେଇଟାକୁ କିଏ ପ୍ରୁଭ୍ କରିବ? ତାଙ୍କ ରେଜିଷ୍ଟର ପ୍ରୁଭ୍ କରିବ, ତାଙ୍କର ବୟ ଯିଏ ପ୍ରୁଭ୍ କରିବ, ତାଙ୍କର ଆଟେଣ୍ଡାଣ୍ଟ ଯିଏ ପ୍ରୁଭ୍ କରିବ ଏବଂ ତାକୁ ଖାଇବା ପାଇଁ ପିଇବା ପାଇଁ ଯିଏ ଦେଉଛନ୍ତି ପ୍ରୁଭ୍ କରିବ, ଏଗୁଡ଼ା ସବୁ ପ୍ରୁଭ୍ କରିବେ।
ହଁ ହଁ ହଁ
ଏତଦ୍ ବ୍ୟତୀତ ଆଉ ଗୋଟେ ଅଛି ସବସିକ୍ୱେଣ୍ଟ କଣ୍ଡକ୍ଟ ଏବଂ previous conduct.
Right,
Previous conduct is what I believe, Siddharth Babu, it is also admissible in the court of law ଏବଂ subsequent conduct ମଧ୍ୟ it is admissible, also admissible in the court of law.
ହୁଁ ହୁଁ
ତ ସେଇଠି ଆକ୍ୟୁଜର ଆକ୍ଟିଭିଟିଜ୍ କ'ଣ ଥିଲା, ସେ ତାର ମେଣ୍ଟାଲିଟି କ'ଣ ଥିଲା, ତାର ଆକ୍ଟିଭିଟିଜ୍ କ'ଣ ଥିଲା, ସେ ବିବ୍ରତ ଥିଲା, ବ୍ୟସ୍ତ ଥିଲା କି ସ୍ଥିର ଥିଲା କି ଯାଇକିନି କ'ଣ କଲେକ୍ସନ୍ କରୁଥିଲା, these things can be taken into account ଏବଂ ନିଆ ହେଇ ସେଗୁଡ଼ାକୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯାଇପାରିବ।
ହୁଁ ରାଇଟ୍, ଆଜ୍ଞା, ହଁ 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 ହଁ
ତାପରେ ଆଉ ଗୋଟେ କଥା ହେଉଛି ଏ ଯେଉଁ ସେ ଯେଉଁ ଡେମୋ କଲା ଯେ ନେଇକିନି କେଉଁ ଜାଗାରେ ଯାଇକିନି ପକେଇଲା, ସିଏ ଯଦି କହିଲା ମୁଁ ଏଇ ଜାଗାରେ ପକେଇଛି ନେଇକିନି, ଏବଂ ସେଇ ଜାଗାର ସିସିଟିଭିଟା ଯେଉଁଠି ଆମର କ୍ୟାପଚର ହେଇଛି ସେଇ ଜାଗାଟା ଯଦି ହେବ ତାର ଶବ ପକେଇବାର ଜାଗା ଏବଂ ଶବ ପକେଇଛି, ସେଟା it is relevant, it is well, it is proof.
ପକେଇଥିଲା, ହଁ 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 ହଁ
କିନ୍ତୁ ସେଟା ଯେଉଁ because investigation is a collection of chain of evidence.
ଆଜ୍ଞା
ଏଇ ଯେଉଁ ମୁଦାଲାର ଷ୍ଟେଟମେଣ୍ଟ, ସେ ଯେଉଁ ଜାଗା ଚିହ୍ନଟ କଲା ଏବଂ ସିସିଟିଭିର ଫୁଟେଜ, ଏ ଦୁଇଟା କନସାଇଡ୍ କରିଯିବ, ସେ ଚେନ୍ଟା ଯାଇକି ତା ସାଙ୍ଗରେ ଲିଙ୍କ ହେଇଯିବ।
ହଁ ହଁ ଓକେ, ଲାଗିଯିବ।
ଏଇ ଲିଙ୍କେଜ ପ୍ରୋସିଜିଅରଟା ହେଉଛି ଇନଭେଷ୍ଟିଗେସନ୍।
ଆଜ୍ଞା
ତେଣୁକରି ପୋଲିସ ଏଇସବୁ ବାବଦରେ କିଛି ଗୁଡ଼ିଏ ତଥ୍ୟ ସଂଗ୍ରହ କରିବା ପାଇଁ, not evidence.
ହୁଁ
ଆପଣଙ୍କର ସିନ୍ ଅଫ୍ କ୍ରାଇମ୍ଟାକୁ ରିକନଷ୍ଟ୍ରକ୍ଟ କରାଯାଏ କ'ଣ ପାଇଁ ନା reconstruction itself is not an evidence, କିନ୍ତୁ ରିକନଷ୍ଟ୍ରକ୍ସନରୁ ବାଇ ପ୍ରଡକ୍ଟ ହିସାବରେ ଆପଣଙ୍କର ଆସେ କ'ଣ?
ହୁଁ ଆଜ୍ଞା
ଏଭିଡେନ୍ସ ଆସେ।
ଓକେ। ଅର୍ଥାତ୍ ଆପଣ ଯୋଉ କଥା କହିଲେ, ସିଚୁଏସନକୁ କନେକ୍ଟ କରୁ କରୁ ଯାହା ତଥ୍ୟ ଆସିଲା, ଯାହା ମେଟେରିଆଲ୍ସ ଆସିଲା, ତାକୁ ଗୋଟେ ଏଭିଡେନ୍ସ ଆଧାରରେ ନିଆଯାଏ ଏବଂ ତାକୁ ମଧ୍ୟ
କନେକ୍ଟ କରୁ କରୁ, ଏବଂ ଏଭିଡେନ୍ସ କ'ଣ କ'ଣ, evidence, what are the evidence, evidence କ'ଣ କ'ଣ ସେଟା ଏଭିଡେନ୍ସ ଆକ୍ଟରେ ଉଲ୍ଲେଖିତ ଅଛି, ସେଟା କୋଡିଫାଏଡ୍ ଅଛି।
ହଁ ଆଚ୍ଛା ହଁ
ସେଟାକୁ ଆପଣ ସେଇ ଅନୁସାରେ ଆପଣ ଇନଭେଷ୍ଟିଗେସନ କଲେକ୍ସନ କରିବେ।
ହଁ ହଁ ହଁ
ରେଲିଭାଣ୍ଟ ଫ୍ୟାକ୍ଟ କ'ଣ, ଫ୍ୟାକ୍ଟ ଇନ୍ ଇସ୍ୟୁ କ'ଣ, ଏଗୁଡ଼ାକ ସବୁ ଲିପିବଦ୍ଧ ଅଛି। ସେଇ ବେସିସରେ, ସେଇ ଆଧାର ଭିତରେ ଆପଣ ଲିମିଟେଡ୍ ସର୍କମ ଇଏ ଭିତରେ ଆପଣ ଏଭିଡେନ୍ସ ଆଣିବେ।
ହଁ
ଏଭିଡେନ୍ସ ଯାହା ଇଚ୍ଛା ତାହା ଆଣିପାରିଲେ ହେବନି।
ହଁ
ଏଇ ଆପଣ କନଫେସନ୍ ବିଫୋର ପୋଲିସ ଅଫିସର, ସେଟାକୁ ଆପଣ ଏଭିଡେନ୍ସକୁ ନେଇପାରିବେନି।
ଏକ୍ଜାକ୍ଟଲି।
ଆପଣ ଯେଉଁଟା ଏଭିଡେନ୍ସ ଆକ୍ଟ ଯାହା କହିଛି, କିନ୍ତୁ ଯଦି ସେଇ ମୁଦାଲା ଯଦି ଆଉ ଜଣଙ୍କ ଆଗରେ ଯାଇ କହିବ, not in person in authority, ଯିଏ police
ହଁ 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 okay,
Extra judicial confession,
extra, that is extra judicial confession,
ହଁ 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 ହଁ
judicial confession.
ସେ ମନେକର ମାରିକିନି ଗାଁରେ ଯାଇ ତା ସାଙ୍ଗ ଆଗରେ କହିଲା ମୁଁ ତାକୁ ମାରିଦେଇଛି ବୋଲି, ସେଠି ସେଇ ଷ୍ଟେଟମେଣ୍ଟଟା ହେଉଛି ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଏବଂ that is also admissible in the court of law.
ଆଚ୍ଛା ହଁ ଆଡମିସିବଲ। Okay, ତ ଆ ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି। ପ୍ରକୃତରେ ଆମେ ଯଦି ଗୋଟେ ଯେହେତୁ ମାନସ୍ତତ୍ତ୍ୱବିଦ ଆମ ସହିତ ଅଛନ୍ତି, ରାକେଶ ସ୍ୱାଇଁର ଚିତ୍ରକୁ ଆମେ ଟିକେ ପରଖିବାକୁ ବୁଝିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ ମଧୁମିତା ଦାସ, ଆ ଭିତରେ ପ୍ରଶ୍ନ ଉଠୁଛି, ରାକେଶ ସ୍ୱାଇଁ ଆଉ ଝରାଫୁଲ ନାୟକ ଏମାନଙ୍କ ଭିତରେ ସମ୍ପର୍କ ଦୀର୍ଘ ଦିନର, କିଛି ଦିନ ଧରିକି ଉଭୟଙ୍କ ଭିତରେ ସମ୍ପର୍କ ଥିଲା ଏବଂ ପରିସ୍ଥିତି ଯାହା ରାକେଶ ସ୍ୱାଇଁ କହିଛି ସେଇ ତାର ତଥ୍ୟକୁ ଆଧାର କରିବା, ଏମିତି ଗୋଟେ ସିଚୁଏସନ୍ ଆସିଲା, ସେମାନେ ଯାଇକି ବା ତା ଦେହ ଖରାପ ହେଲା, ତାଙ୍କ ପାଇଁ ଆଉ କିଛି ବାଟ ନଥିଲା ବା କିଛି ରହିବାର ଜାଗା ନଥିଲା, ହୁଏତ ଉଭୟ ମଧ୍ୟ ମିଶିବାକୁ ଚାହୁଁଥିଲେ, କଥା ହେବାକୁ ଚାହୁଁଥିଲେ, କିଛି ସମୟ ବିତେଇବାକୁ ଚାହୁଁଥିଲେ, ତ ସେମାନେ ଆସିକି ଓୟୋ ଗେଷ୍ଟ ହାଉସରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ତାର ଦେହ ଖରାପ ହେଲା ଏବଂ ଦେହ ଖରାପ ପାଇଁ ତାକୁ ହସ୍ପିଟାଲକୁ ନେବାକୁ ପଡ଼ିଲା ରାକେଶ ସ୍ୱାଇଁକି ଏବଂ ପରବର୍ତ୍ତୀ ସମୟରେ ତାକୁ ସେମାନେ ଦେଖିଲେ ଯେ ତାର ଆଉ ମାନେ କଣ୍ଡିସନ ଠିକ୍ ନାହିଁ ବା ସେ ତାର ମୃତ୍ୟୁ ହେଇଗଲାଣି, ତେଣୁ ରାସ୍ତା କଡ଼ରେ ଫୋପାଡ଼ି ଦେଲେ। ଏଠି ପ୍ରଶ୍ନ ଉଠୁଛି, ଜଣେ ଯୁବକର ମାନସିକ ସ୍ଥିତିକୁ ଯଦି ଆମେ ଟିକେ ପରଖିବା, ପ୍ରକୃତରେ ଏହା ସମ୍ଭବପର ହେଇପାରେ କି ଯାହାକୁ ସେ ଏତେ ଭଲ ପାଉଥିବ ହଠାତ୍ ତାର ହତ୍ୟା କରିବ, କୌଣସି ଏଭିଡେନ୍ସ ବା କୌଣସି ଇଣ୍ଟେନସନ ସାଟିସ୍ଫାଏ ହେଇପାରୁନି, ତ ଆକୁ ଆମେ ଗ୍ରହଣ କରିପାରିବା କି?
ଅତ୍ୟନ୍ତ ଦୁଃଖର କଥା ଯେ ଏଇଭଳିଆ ଏକ ଘଟଣାଟେ ଆମ ସମସ୍ତଙ୍କୁ ଚକିତ କରିଛି ନିଶ୍ଚୟ ଭାବରେ।
ଆଜ୍ଞା।
ଆଉ ଆପଣଙ୍କୁ ଟିକେ ବିଶେଷ କରିଥିବ, କାରଣ ଆପଣଙ୍କ ପେରିଫେରିରେ ହିଁ ଓୟୋ ଅଛି ଆଉ ତାରି ଭିତରେ ଏଭଳିଆ ସବୁ ହେଇଗଲା।
ହୁଁ ହୁଁ
କିନ୍ତୁ ମୁଁ ନିଶ୍ଚୟ ସେ ଯିଏ ଅଛନ୍ତି ଆକ୍ୟୁଜ୍ଡ କରାଯାଉଛି, ତାଙ୍କ କ୍ଷେତ୍ରରେ ଦେଖିଲେ ଏବଂ ଝରାଫୁଲକୁ ଦେଖିଲେ ଦୁଇ ଜଣଙ୍କର ବୟସ ଗୋଟିଏ ସମାନ, ଆଉ ଦୁଇ ଜଣ ଯାକ ଏକାଠି ବହୁ ଦୀର୍ଘ ଦିନର ସମ୍ପର୍କ।
ହୁଁ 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 ଆଜ୍ଞା। ହୁଁ
ଏଠି ହଠାତ୍ କିନା କରୋନା ପରେ ଖୋଲିଛି, ଏବେ ତ ଖୋଲି ବି ନଥିଲା, ସେ ଗାଁରେ ଥିବେ ନିଶ୍ଚୟ, ଦେଖା ଚାହାଁ ହେଉଥିବ।
ହୁଁ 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 ରାଇଟ୍ ରାଇଟ୍।
ତ ସେ ତାପରେ ଭୁବନେଶ୍ୱର ଯେତେବେଳେ ଆସିଛନ୍ତି ଟିକେ ଗ୍ୟାପ୍ ତାଙ୍କର ବଢ଼ିଯାଇଛି।
ହଁ
ଆଉ ଗ୍ୟାପ୍ ପରେ ସେ ଯେତେବେଳେ ଟିକେ ସ୍କୋପ୍ ଖୋଜିଛନ୍ତି ଯେ ଏଇଟା କ'ଣ is ଇଟ୍ ମାନେ ଏତେ ଅନ୍ନେଚୁରାଲ ଜିନିଷ କିଛି ନୁହଁ, ସେଇଟା ଆମେ ଆଜି ଅଭିଭାବକ ବା ସମାଜରେ ଟିକେ ବୁଝିବା ଦରକାର।
ରାଇଟ୍। ହଁ
ଆସିଛନ୍ତି, ଗୋଟେ ଜାଗାରେ ଦେଖା କରିଛନ୍ତି, ଖାଇଛନ୍ତି ବାହାରେ, ତ ତାପରେ ଗୋଟେ ଲଜ୍ରେ ଆସିକି ରହୁଛନ୍ତି।
ହୁଁ
ଏବଂ ସେଇଥିରେ କ'ଣ ହେଉଛି ନା, ଆମେ ଯଦି ସୁରକ୍ଷା କଥା ଚିନ୍ତା କରିବା ବା ତାର ମାନସିକ କଥା ଚିନ୍ତା କରିବା, ମାନସିକ ସ୍ତରରେ ସେ ଚାହୁଁଥିଲେ ତା ବୟଫ୍ରେଣ୍ଡକୁ ଦେଖା କରିବ।
ଆଜ୍ଞା। ହୁଁ ହୁଁ
ସେମାନେ ଆସିଲେ ଏବଂ ସେମାନେ ଗୋଟେ ଜାଗାରେ ଘରଟିଏ ନେଲେ, ସେ ସମସ୍ତ ପ୍ରକାର ଦାୟିତ୍ୱ ତାର ନେଇଛି, ତାର ଦେଖା ଚାହାଁ କରିଛି, ସେ ଯେତିକି ତାର ଏଜ୍ରେ ଯେତିକି କରିପାରିବା କଥା କରିଛନ୍ତି।
ହୁଁ ହଁ ରାଇଟ୍ ରାଇଟ୍। ହଁ
ଏବଂ ଝରାଫୁଲ ଯେତେବେଳେ କ'ଣ ହେଉଛି ଏଇ ଜେନେରେସନରେ, ପ୍ରଥମ କଥା ଆଜି ଅଭିଭାବକ ଆମେ ବି ସେଇ ସେମ୍ ପ୍ୟାରେଣ୍ଟିଂ ଇଏରେ ଅଛେ।
ହଁ ହୁଁ
ମୁଁ ପ୍ରଥମ କରି କହେ ଯେ ତମେମାନେ ଯଦି ମନେକର ଭାବ ଏଇଟା ସିନା ଝରାଫୁଲ କ୍ଷେତ୍ରରେ ହଠାତ୍ ଫୁଡ଼୍ ପଏଜନିଂ ହେଲା, ମନେକର ତମେ ଦୁଇ ଜଣ ଯାଇଛନ୍ତି କୁଆଡ଼େ, ସେ ସମୁଦ୍ର କୂଳ ହଉ କି ଗୋଟେ କେଉଁଠି ବଜାରରେ ବୁଲୁଛନ୍ତି, ରାୟଟ୍ସ ହେଲା, ସେ କ୍ଷେତ୍ରରେ କ'ଣ ହେବ ନା ସେ ପୁଅଟି ବି ନିଜେ ଚାହିଁବ ନିଜକୁ ବଞ୍ଚେଇବା ପାଇଁ, ତା ସାଙ୍ଗ ଝିଅଟି ବି ଚାହିଁବ ଯେ ନିଜକୁ ବଞ୍ଚେଇବା ପାଇଁ।
ହୁଁ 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 ଏବଂ ତା ସାଙ୍ଗକୁ ମଧ୍ୟ ପ୍ରୋଟେକ୍ସନ ଦେବ, ରାଇଟ୍। ହୁଁ
ସେଠି ଆସେ ଫାର୍ଷ୍ଟ ସର୍ଭାଇଭାଲ ଅଫ୍ ଫିଟସ୍, ନିଜକୁ ବଞ୍ଚେଇବା କଥା ଆଗ ପଳେଇ ଆସେ।
ଓକେ ରାଇଟ୍। ହଁ
ତ ତ ସେଥିପାଇଁ ଏଇଟା ବହୁତ ବହୁତ ସ୍ୱାଭାବିକ ଯେ ସେ ଭାବିଥିବ ଏବଂ ଡରି ବି ଯାଇଥିବ।
ହଁ,
ମନେକର 4-5 ଥର ଏହାର ଭୋମିଟିଂ ହେଲାଣି,
ଓକେ,
ନିଜର ତାର ଯେତିକି ଡିହାଇଡ୍ରେଟେଡ଼ ମାନେ ଏତେ ଖରାପ ଅବସ୍ଥା ହେଲାଣି, ସେ ହସ୍ପିଟାଲକୁ ନେଲେ।
ହଁ,
ଆଉ କ'ଣ ହେଉଛି, ଯେହେତୁ ଆମ ଅଭିଭାବକମାନେ ଆମର କମ୍ୟୁନିକେସନ୍ ଗ୍ୟାପ୍ ଏତେ କମ୍ ଯେ ପିଲାମାନଙ୍କ ସହିତ ଯେତେବେଳେ ଛୋଟ ଜାଗାରୁ ଭୁବନେଶ୍ୱର ଭଳିଆ ଗୋଟେ ଜାଗାକୁ ଆସିଯାଉଛନ୍ତି, ଭାବୁଛନ୍ତି ଆମେ ପୁରା ମୁକ୍ତ, ମାନେ ଆଉ କେହି ନାହାନ୍ତି, ମା ବାପାଙ୍କ ଆଖିରୁ ତ ଆସିଗଲୁ ବାହାରକୁ, ଆମେ ଯାହା ମନ ତାହା କରିଦେବୁ।
ହୁଁ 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 ହୁଁ
ତ ସେଇ ଯେଉଁ ଆଟିଚ୍ୟୁଡ଼୍ ପିଲାମାନଙ୍କର ନିଶ୍ଚୟ ଭାବରେ ତାଙ୍କର ବହୁତ ସୁରକ୍ଷା ଉପରେ ମାନେ ଚ୍ୟାଲେଞ୍ଜିଂ ହେଇଯାଉଛି, ନମ୍ବର 1।
ହୁଁ ହୁଁ ହୁଁ
ନମ୍ବର 2, ଯେତେବେଳେ ଆସୁଛନ୍ତି ନା, କିଛି ଜଣ ତ କ୍ଲୋଜ୍ ସାଙ୍ଗ ଥିବେ, କିଛି ଜଣଙ୍କୁ ସ୍ୱୀକାର କୁହନ୍ତୁ ଯେ ମୁଁ ଏତିକି ସମୟ ପାଇଁ ଏଇଠିକି ଯାଉଛି।
ହୁଁ ହୁଁ
ନହେଲେ କ୍ରାଇମ୍ ଯଦି ଏଇଟା ତାର ମୃତ୍ୟୁ ହେଇଥାଏ, ମାନେ ଅକସ୍ମାତ ମୃତ୍ୟୁ ଫୁଡ଼୍ ପଏଜନିଂ ପାଇଁ ହଉ ବା ତାଙ୍କୁ କିଏ ମାରି ଦେଇଛନ୍ତି ବୋଲି, ଯାହା ଆମର ଦୁଇଟି ଦିଗ ଆମେ ପାଉଛେ ଏଥିରୁ, ତ ଏଇଗୁଡ଼ିକର ସମ୍ଭାବନା ଟିକେ କମିଯିବ ଦ ମୋମେଣ୍ଟ ପିଲାଟି କହିକି ଯାଇଥିବ ଘରେ ହଉ ବା ସାଙ୍ଗମାନଙ୍କ ହଷ୍ଟେଲରେ ଯଦି ରହୁଛନ୍ତି ସାଙ୍ଗମାନଙ୍କ ସହିତ ହଉ, ନିଶ୍ଚୟ କରି କହିକି ଯିବା କଥା ଯେ ମୁଁ ଏଇଠିକି ଯାଉଛି, ମୋର ଏଇ ସାଙ୍ଗ ସାଙ୍ଗେ ଯାଉଛି, ଏତିକି ସମୟ ପାଇଁ ଯାଉଛି।
ହୁଁ ଆଜ୍ଞା ଆଜ୍ଞା, ହୁଁ ହୁଁ ଓକେ, ହଁ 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 ହଁ,
ଏତେ ଲୁଚେଇକିନା ଯେଉଁ କାମଟି କରୁଛନ୍ତି, ଯାହାଦ୍ୱାରା ଥ୍ରେଟ୍ ନିଜର ବଢ଼ୁଛି ଆଉ ଅନ୍ୟର ବି ବଢ଼ିଯାଉଛି।
ଆଚ୍ଛା ମ୍ୟାଡ଼ାମ, ମୁଁ ଏଇଠି ଟିକେ ଆଡିସନ୍ କରିବାକୁ ଚାହୁଁଛି, ବିଶେଷ କରିକି ଝରା ଫୁଲର ମାନସିକତା ବା ସେ ତା ପୂର୍ବର କ୍ରାଇମ୍ ହଉ ବା ସେ ଘଟଣା ହଉ, ତା ପୂର୍ବର ସ୍ଥିତିକୁ ଆମେ ଯଦି ଯିବା, ଝରାଫୁଲ ତା ଓନ୍ କନସେଣ୍ଟରେ, କାରଣ ଆପଣ ମଧ୍ୟ ସେ ସିସିଟିଭିକୁ ଦେଖିଛନ୍ତି, ତା ନିଜ ଇଚ୍ଛାରେ ସେ ଯାଇଛି ଖାଇବାକୁ, ଖାଇଛି ଏବଂ ତା ପରବର୍ତ୍ତୀ ସମୟରେ ଓୟୋ ରୁମ୍କୁ ମଧ୍ୟ ଆସିଛି, ନିଜ ଇଚ୍ଛାରେ ସେ ରୁମ୍ ଭିତରେ ରହିଛି। ସେ ଯଦି କି ସେତିକି କମ୍ଫର୍ଟେବୁଲ ନଥାନ୍ତା ଏଇ ପିଲାଟି ସହିତ, ତାହେଲେ ହୁଏତ ସେ ସେଇ ଜାଗାରେ ଏତେ କମ୍ଫର୍ଟେବଲି ରହିପାରିନଥାନ୍ତା। ହେଇଥାଇପାରେ, କ'ଣ ହେଇଥାଇପାରେ ତା ଆମେ ବି ଜାଣିନେ, ତା ରୁମ୍ ଭିତରେ କ'ଣ ହେଇଛି, ପୋଲିସ ପାଖରେ କ'ଣ ରାକେଶ ତଥ୍ୟ ରଖିବ ଏବଂ ପୋଲିସ କାହାକୁ ପ୍ରମାଣିତ କରିବ ସେ ଭିନ୍ନ କଥା। କିନ୍ତୁ ପରିବାର ଲୋକଙ୍କୁ ଅନ୍ତତଃ ସେ ଏତିକି ଇଣ୍ଟିମେଟ୍ କରିଛି ଯେ ମୋ ଦେହ ଭଲ ନାହିଁ ଏବଂ ରାକେଶ ସ୍ୱାଇଁ ପାଖରେ ସେ ଅଛି ବୋଲିକି ଏକଥା ସେ କହିବାକୁ ସତ୍ସାହସ ଜୁଟେଇ ପାରୁନାହିଁ, କାରଣ ତା ଘର ଲୋକ ରାକେଶ ସହିତ ତାର ସମ୍ପର୍କକୁ ପୂର୍ବରୁ ମଧ୍ୟ ବିରୋଧ କରିସାରିଛନ୍ତି।
ପସନ୍ଦ।
ତେଣୁ ସେଇ ସ୍ଥିତିରେ ସେ ଗୋଟେ ନାଁ ୟୁଜ୍ କରିଛି, ଗୋଟେ ନାଁ ବ୍ୟବହାର କରିଛି, ସୋନାଲି ଘରେ ମୁଁ ଅଛି। ଅର୍ଥାତ୍ ସେ ଗୋଟେ ମିଛ କହିଛି ଯେ ମୋ ଦେହ ଭଲ ନାହିଁ, ମୁଁ ସୋନାଲି ଘରେ ଅଛି, ପରବର୍ତ୍ତୀ ସମୟରେ ମୁଁ ଘରେ ପହଞ୍ଚିବି। ହୁଏତ ଅପରାଧ ସଂଘଟିତ ହେଇପାରେ, ହୁଏତ ନ ହେଇଥାଇପାରେ ମଧ୍ୟ, କିନ୍ତୁ ଏଇ ଯେଉଁ ସ୍ଥିତି ଭିତରେ ଆପଣ ଯେଉଁ କଥା କହିଲେ ଯେ ଘରକୁ ଜଣେଇଦେବା, ସେ ଯଥାସମ୍ଭବ ଯେତିକି ଦେଇପାରିବ ବା କମ୍ଫର୍ଟେବଲି ଯେତିକି ଘରକୁ ଇନଫର୍ମେସନ୍ ଦେଇପାରିବ ସେ ସେତିକି ଦେଇଦେଇଛି। କିନ୍ତୁ କୋଉଠି ନା କୋଉଠି ଏଇଟା ଗୋଟେ ଦେହ ଖରାପ ବା ଗୋଟେ ଫୁଡ ପଏଜନର ଫ୍ୟାକ୍ଟର ମଧ୍ୟ ହେଇଥାଇପାରେ ଏବଂ ଏ ଭିତରେ ରାକେଶ ସ୍ୱାଇଁର ଯେଉଁ ନିର୍ଦ୍ଦୋଷତା ମଧ୍ୟ ଥାଇପାରେ ବୋଲିକି ଆକଳନ ମଧ୍ୟ କରାଯାଇପାରେ।
ହଁ, ଯଦି ଆମେ ପ୍ଲେନ୍ ଗ୍ଲାସ୍ରେ ଦେଖିବା ତାହେଲେ ଏତେ ସ୍ୱଚ୍ଛ ଯେ ରାକେଶ ତାକୁ ନେଇ ଦୁଇ ଜଣ ଯାକ କମ୍ଫର୍ଟେବଲି ବି ସେଇ ଯେଉଁ ଫୁଟେଜ୍ ଦେଖାଉଛନ୍ତି ଆପଣ, ବିରିୟାନୀ ସେଣ୍ଟରକୁ ଯାଇଛନ୍ତି, ମାନେ କିଛି ବାଧ୍ୟବାଧକତା ନାହିଁ, ସେ ତା ସାଙ୍ଗରେ କମ୍ଫର୍ଟେବଲ୍ ଯାଇଛି, ଓୟୋକୁ ଯାଇଛି।
ହୁଁ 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 ହୁଁ
କିନ୍ତୁ ଓୟୋରେ ବି ଯେତିକି ମେଜରମେଣ୍ଟ ନେବା କଥା, ସେଫ୍ଟି ସିକ୍ୟୁରିଟି ତାର ପାଣିଠୁ ଆରମ୍ଭ କରି ଖାଇବାଠୁ ଆରମ୍ଭ କରି ବୟମାନଙ୍କର ବିହେଭିଅର, କାହିଁକିନା ବହୁତ ଜାଗାରେ ଦେଖାଯାଉଛି ଓୟୋ ମାନେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି।
ହୁଁ ହୁଁ ହୁଁ
ତ ସେଇ ଯେଉଁ ସେଫ୍ଟି ସିକ୍ୟୋର୍ଡ ଜିନିଷଟି ସେ ଝିଅଟି ବି ଟିକେ ଅଧିକା, ମାନେ ଯେହେତୁ ଆସିଛନ୍ତି ଗୋଟେ ବଡ଼ ସିଟିକୁ ଆସିଗଲେଣି ଯେତେବେଳେ, ନ୍ୟାଚୁରାଲି ଏଇଗୁଡ଼ିକ ନିଶ୍ଚୟ ଭାବରେ ଦେଖିବା କଥା।
ହଁ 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 ହଁ
ଆଉ ତାର ଯେଉଁ ରହିଲା ରାକେଶ ସ୍ୱାଇଁର ଉପରେ ଯେଉଁ ଏତେ ସମସ୍ତଙ୍କର ଇଏ ରହୁଛି, କିନ୍ତୁ ମୋତେ ଲାଗୁଛି ହେଇଥାଇପାରେ ଗୋଟେ ଆକ୍ସିଡେଣ୍ଟ ହେବା କିଛି ଅସମ୍ଭବ ନୁହଁ, ଫୁଡ଼୍ ପଏଜନିଂ ହେବା କିଛି ଅସମ୍ଭବ ନୁହଁ, କିନ୍ତୁ ଯେଉଁ ରାଇଟ୍ ୱେରେ କେଉଁ ସମୟରେ ମନେକର ତାର ଡିହାଇଡ୍ରେଟେଡ଼ ହେଇଗଲାଣି ବଡି, ତ ସେଠି ଆଉ ଗୋଟେ ଜିନିଷ ଥାଏ, ଯେତେବେଳେ ଟିକେ ଏକା ସମୟ ପାଇଛନ୍ତି ତାଙ୍କର ପ୍ରାୟୋରିଟି ଅଛି ରୋମାନ୍ସ, ପ୍ରାୟୋରିଟି ନାହିଁ ହେଲ୍ଥ ଇଏକୁ, ତ ସେଇଟା ବି କ୍ୱାଇଟ୍ ନ୍ୟାଚୁରାଲ।
ହଁ ଆଜ୍ଞା, ହଁ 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 ହଁ, ଓକେ ଓକେ,
ତ ସେଥିପାଇଁ ତ ସେ ଯଦି ସେତେବେଳେ ରାଇଟ୍ ଟାଇମ୍ରେ ଟିକେ ହେଲ୍ଥ ଇଏଟା ନେଇଥାନ୍ତେ, ଇଭିନ୍ ମାନେ ୱାଟର ଇନଟେକ୍ ଅଧିକା କରେଇଥାନ୍ତେ, ସେଇ ଯେଉଁ ଜିନିଷ ଗୁଡ଼ିକ ନିଶ୍ଚୟ ଭାବରେ ଯେହେତୁ କମ୍ ବୟସ,
ହଁ ହଁ, ହୁଁ ହୁଁ ହୁଁ
ସେଇ ଝରାଫୁଲ ପାଖରେ ନାହିଁ କି ରାକେଶ ସ୍ୱାଇଁ ପାଖରେ ବି ନାହିଁ କିଭଳି ଭାବରେ ନିଜର ଟେକ୍ କେୟାର କରିବେ, ନମ୍ବର 1।
ହୁଁ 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 ହୁଁ
ନମ୍ବର 2, ସେ ଯେଉଁ କନଫିଡେନ୍ସ ବି ନାହିଁ, ଆଉ ସେ ଯେଉଁ କହିଛି ଯେ ମୁଁ ମୋ ସାଙ୍ଗ ଘରକୁ ଯାଉଛି, ପିଲା ସେଇ ବୟସରେ ସେଇଆ ହିଁ କହନ୍ତି।
ହୁଁ ହୁଁ ଆଜ୍ଞା, ହୁଁ
ଆପଣମାନେ ବି ୟଙ୍ଗ ଥିଲେ, ଆମେମାନେ ବି ୟଙ୍ଗ ଅଛେ, ମାନେ ଥିଲେ, ଆମେ ଜାଣିପାରୁଛେ ଆକ୍ଚୁଆଲି ପିଲାମାନେ କ'ଣ କୁହନ୍ତି।
ହୁଁ ହୁଁ
ତ ସେଇଥିରୁ ଆମେ ଜାଣିବା କଥା ଯେ ଯଦି ବି ପିଲାଟି ନାହିଁ ତା ସହିତ ମିଶିବା ପାଇଁ ଯାଉଛି ବା କଥାବାର୍ତ୍ତା କରିବା ପାଇଁ ଯାଉଛି, ଏଇଟା ସ୍ୱାଭାବିକ ହେଇଥାଇପାରେ, ଏଇଟା ଗୋଟେ ସ୍ୱାଭାବିକ ମୃତ୍ୟୁ ହେଇଥିବ ତାର।
ଆଜ୍ଞା, ହୁଁ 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 ଓକେ। କିନ୍ତୁ ଆଫ୍ଟର ଇନସିଡେଣ୍ଟର ଯେଉଁ କନସିକ୍ୱେନ୍ସେସ୍ ଗୁଡ଼ାକ ଆସୁଛି, ଯେଉଁ ଘଟଣାକ୍ରମ ଗୁଡ଼ିକ ଆସୁଛି, ସେଠି ମାନସିକତା କ'ଣ ଥିଲା ପ୍ରକୃତରେ? ଏଇଟା ହିଁ ହୁଏତ ଗୋଟେ ଅପରାଧର ପ୍ଲଟ୍ ତିଆରି କରିପାରେ। ମୁଁ ଆସୁଛି ଏଇ ପ୍ରସଙ୍ଗକୁ ନେଇକି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସହିତ ସିଦ୍ଧାର୍ଥ ଦାସ, ଧରି ନିଅନ୍ତୁ ଏପର୍ଯ୍ୟନ୍ତ ଯେଉଁ ଘଟଣା ବି ଘଟିଛି, ଓୟୋ ରୁମ୍ ପର୍ଯ୍ୟନ୍ତ କିଛି ବି ସେମିତି ଗୋଟେ ଅପରାଧର ଦିଗ ହୁଏତ ନ ଆସିପାରେ, କିନ୍ତୁ ଓୟୋ ରୁମ୍ ପରଠାରୁ ଯେଉଁ ଘଟଣା ଘଟିଗଲା କୋଉଠି ନା କୋଉଠି ଗୋଟେ ଇଙ୍ଗିତ କରୁଛି ଯେ ହୁଏତ ରାକେଶର ଅଜ୍ଞତା ଥାଇପାରେ ବା ତାର ଉଦ୍ଦେଶ୍ୟ ମନ୍ଦ ଥାଇପାରେ। ଏ କଥାକୁ କୋଉଠି ନା କୋଉଠି ଇଙ୍ଗିତ କରୁଛି ଏବଂ ପୋଲିସ ଲାଗି ପଡ଼ିଛି ତାକୁ ସାବ୍ୟସ୍ତ କରିବା।
ନାଇଁ, ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ଆକ୍ୟୁଜର କଣ୍ଡକ୍ଟଟା ଟିକେ, ବିଶେଷ କରି ଗୋଟେ ଅଭିଯୁକ୍ତର କଣ୍ଡକ୍ଟଟା ହିଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ମାନେ ପୋଷ୍ଟ ଅକରାନ୍ସ ଆଉ ପ୍ରାୟର ଟୁ ଅକରାନ୍ସ।
ହଁ, ଓକେ, ହୁଁ, ହଁ
ନିଶ୍ଚିତ ଭାବରେ କନଫିଡେନ୍ସ ଥିଲା ଝରାଫୁଲର, ସେଥିପାଇଁ ସେ ପଳେଇ ଆସିଥିଲା।
ହଁ,
ଇଭେନ୍ କି ତା ବାପା ମାଆଙ୍କୁ ମିଛ କହିଲା ଏବଂ ସୋନାଲି ଘରେ ମୋତେ ପେଟ କାଟୁଛି କହେ, ଏ କଥା ସବୁ କହିଲା।
ଆଜ୍ଞା, ହୁଁ ହୁଁ ହୁଁ
କିନ୍ତୁ ଯେଉଁ କଣ୍ଡକ୍ଟ ଆମେ ଦେଖୁଛେ ଯେ ସେ କାହିଁକି ଗୋଟେ ଏତେ ବିପଦ ଜାଗାରେ ପୂର୍ଣ୍ଣ ଭାବରେ ଆପଣଙ୍କର ଗୋଟେ ସ୍କୁଟିରେ ଦୁଇ ତିନି ଜଣ ଯାକ, ଆପଣ ଆଡଲ୍ଟ କହିପାରନ୍ତି, ମାନେ ଯେଉଁଠିକି ମାନେ ଗୋଟେ ସ୍କୁଟିରେ ଯିବା ବି ମଧ୍ୟ ବିପଦପୂର୍ଣ୍ଣ ଏବଂ ମଧ୍ୟ ଯଦି ଦେଖିବେ ଟ୍ରାଫିକ୍ ଅନୁସାରେ ମଧ୍ୟ ସେ ଠିକ୍ ନୁହଁ।
ହୁଁ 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 ରାଇଟ୍, ବିପଦପୂର୍ଣ୍ଣ। ହଁ ହଁ ହଁ,
ତେଣୁ କଥା ହେଉଛି ଯେ ଯଦି ହୁଏତ ଦୁଇଟା କଥା ଆସୁଛି, ଯେଉଁଟାକି ଗୋଟେ ଅନଅଫିସିଆଲି ଆସୁଥିଲା ଯେ ଯେହେତୁ ପୋଷ୍ଟମର୍ଟମ୍ ରିପୋର୍ଟରେ ମାନେ ଓପିନିଅନଟା ରିଜର୍ଭ ରହିଛି, କିନ୍ତୁ ଗୋଟେ ଡାକ୍ତର ନନ୍ ଅଫିସିଆଲ କଥା ସଫୋକେଟେଡ଼ କଥାଟା ଆସୁଛି।
ହୁଁ ହୁଁ, ଆଜ୍ଞା,
ତେଣୁ ମୁଁ ଭାବୁଛି ଯେ ଆପଣ ଦେଖିବେ ଭୁବନେଶ୍ୱର, ଜଷ୍ଟ ଭୁବନେଶ୍ୱର, ଆପଣ ତାକୁ କହିବାକୁ ଚାହୁଁନି ଯେ ସେଠି ମଧ୍ୟ ଗୋଟେ ଝିଅଟେ ଘରକୁ ତା ପ୍ରେମିକ, ତାକୁ ଯାହା ତା ଲଭର ଆସିଥିଲେ ଏବଂ ପରବର୍ତ୍ତୀ କାଳରେ ଝିଅ ସୁଇସାଇଡ଼ କରିଦେଇଛି।
ହୁଁ ହୁଁ,
କି ଆସିବାଟା ଯେହେତୁ ଗୋଟେ ଭଲ ଷ୍ଟ୍ରେନ୍ ସମ୍ପର୍କ ଥିଲେ କଦାପି କି ଆସିନଥାନ୍ତା।
ଆଜ୍ଞା,
ଏଠି ସମ୍ପର୍କଟା ବୋଧେ ବହୁତ ଭଲ ଥିଲା।
ହୁଁ,
କ'ଣ ଗୋଟେ ସେ କହିଛନ୍ତି, ହୁଏତ ବାହା ପାଇଁ କହିଛନ୍ତି ବା ତାଙ୍କ ସାଙ୍ଗରେ କୌଣସି ପ୍ରକାର ବା ତାଙ୍କର ସେକ୍ସୁଆଲ ଡିଜାୟାର ପାଇଁ ତାକୁ ବୋଧେ ଅପିଲ କରିଛନ୍ତି, ସେ ମନା କରିଛନ୍ତି, ଗୋଟେ କ'ଣ ଗୋଟେ ହେଇଛି ଯାହାଦ୍ୱାରା କି।
ଓକେ
କିନ୍ତୁ ମୋତେ ଲାଗୁଛି ଫୋର୍ଥ ପୋଜିସନଟାର କଥା ଟିକେ ଏତେ ସତ ଲାଗୁନି।
ଓକେ,
କାହିଁକିନା ଦେଖନ୍ତୁ, ଆପଣଙ୍କ ଧରନ୍ତୁ ସିଏ ତାର ଆପଣଙ୍କର ଅଭିଯୁକ୍ତ ତାର କେୟାର ନେଲାନି, ଝରା ଫୁଲ ଏତେ ବାଟ ଆସିଲେ, ତିନିଟି ଜିଲ୍ଲା ଡେଇଁକି ଭୁବନେଶ୍ୱର ଆସିଲେ ଏବଂ ଭୁବନେଶ୍ୱର ରହିଲେ, ସିଏ ତ ଯଦି ତାକୁ ଖରାପ ଲାଗିଲା, ସେ ଆପଣ ଯେଉଁଠିକି ଯାଇକି ବି ଖାଆନ୍ତୁ ବିରିୟାନୀ ଦୋକାନଟା, ସେଠି ପାଖରେ ଗୋଟେ ନିଶ୍ଚିତ ଭାବେ ଗୋଟେ ମେଡ଼ିସିନ ସପ୍ଟେ ଥିବ।
ହଁ, ରାଇଟ୍, ଏକଦମ ଏକଦମ, ସେ is ମ୍ୟାଚୁର୍ଡ ଏନଫ୍।
ତେଣୁ ଏଇ ଯେଉଁ ହଁ, ତେଣୁ କଣ୍ଡକ୍ଟରରୁ ହିଁ ଗୋଟେ ଆଜମ୍ପସନ୍ ଆସେ ଯେ ପ୍ରିଜମ୍ପସନ୍ ଆସେ ଯେ ତାର କଣ୍ଡକ୍ଟ ଏଇଆ ଥିଲା।
ହଁ ହଁ,
ତେଣୁ ଆମେ ତ ବର୍ତ୍ତମାନ ଜାଣିପାରୁନୁ ଯେ ତାର ମୃତ୍ୟୁ ପାଇଁ କାରଣ କ'ଣ ଥିଲା।
ହୁଁ
ହୁଏତ ଆପଣ ଦେଖନ୍ତୁ, ବେଳେବେଳେ ମଧ୍ୟ ଏମିତି ଗୋଟେ କ'ଣ ପାଇଁ ଆସିଥିବ, ସିଏ ତାକୁ ବାହା ପାଇଁ ହୁଏତ ଇଏ ମନା କରିଦେଇଥିବ କି ସିଏ ଗୋଟେ ମନା କରିଦେଇଥିବ, କିମ୍ବା ତାଙ୍କର ଆଉ ଯାହା କହୁଥିଲି ଯେଉଁଟାକୁ ଯେଉଁ ପର୍ପଜ୍ ସେମାନେ ଆସିଛନ୍ତି।
ହୁଁ, ଓକେ, ରାଇଟ୍, ହଁ ହଁ
ଆପଣ ଓୟୋକୁ ଆମେ ସାଧାରଣତଃ ଗୋଟେ ମାନେ ସେ ଯେଉଁଟାକି ଆପଣଙ୍କର ସେଠି ଯେଉଁ ପର୍ପଜ୍ ଆସିଛନ୍ତି ସେ ପର୍ପଜ୍ଟା ତାଙ୍କର ହୁଏତ ଫୁଲଫିଲ୍ ହେଇନଥିବ, କିମ୍ବା ଗୋଟେ କୌଣସି ଗୋଟେ କାରଣ ଗୋଟେ ହେଇଥିବ ଯାହାଦ୍ୱାରା କି ହୁଏତ ଇଏ ତାକୁ ତଣ୍ଟି ଚିପି ମାରିଦେଇ ପାରିଥାନ୍ତି ବା କୌଣସି ପ୍ରକାର ଯାହା କରିକି ଆପଣ ଧରନ୍ତୁ ଟକିଆଟେ ହେଉ କି ଯେହେତୁ ଏଠି ଗୋଟେ ମାର୍କ ଅଫ୍ ଷ୍ଟ୍ରାଙ୍ଗୁଲେସନ୍ ନାହିଁ ନେକ୍ରେ, ତେଣୁ ଆମେ ଭାବୁଛି ବେଳେ ଯଦି ଆମେ ଦେଖିପାରିବା ଡାକ୍ତରମାନଙ୍କ ଯାହା ଓପିନିଅନ୍, ଯଦି ଆମେ ଗୋଟେ ସଫ୍ଟ ଜିନିଷକୁ ତା ବେକରେ ଚାପିଦେବା ତ ଶ୍ୱାସଟା ହୁଏତ ରୁଦ୍ଧ ହୋଇଯାଇପାରେ, ଆସ୍ଫିକ୍ସିଆ ଯୋଗୁଁ ସେ ହେଇଥାଏ, କିନ୍ତୁ ତାର କୌଣସି ଏକ୍ସଟର୍ନାଲ୍ ଇଞ୍ଜୁରି ନଥାଏ।
ହଁ ହଁ, ହୁଁ ହୁଁ, ଆଜ୍ଞା, ହୁଁ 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 ହୁଁ,
କିନ୍ତୁ ଏଠି ମଧ୍ୟ ଦେଖାଯାଏ ତା ଥାଇରଏଡ଼ଟା ମଧ୍ୟ ଫ୍ରାକ୍ଚର ହେଇନି।
ଆଜ୍ଞା,
ତେଣୁ ଗୋଟେ ସଫ୍ଟ ସବଷ୍ଟାନ୍ସ ତା ତଣ୍ଟିଟି ଚାପି ଦିଆଯାଇଥିବ ଯଦି ତାର ମୃତ୍ୟୁଟା ହେଇଥାଇପାରେ।
ହଁ
ଏବଂ ଆପଣ ସେଇଥିପାଇଁ ହିଁ ସେ ଯଦି ଆପଣଙ୍କର ଷ୍ଟ୍ରାଙ୍ଗୁଲେସନ୍ ସବଷ୍ଟାନ୍ସ ଯଦି ଜୋର ହେଇଥାନ୍ତା, ହୁଏତ ତାକୁ ଇନଷ୍ଟାଣ୍ଟ ତାର ଡେଥ୍ ହେଇଥାନ୍ତା।
ହଁ, ଆଜ୍ଞା,
ଯେହେତୁ ଭାବୁଛି ଏତେ ପ୍ରେସର ହେଇନି, କିନ୍ତୁ ତାର ସଫୋକେଟେଡ଼ ହେଇକି ସେ ଚାଲି ମରିଯାଇଛି ବୋଲି ଗୋଟେ ମଧ୍ୟ ଯାହାକୁ ସେଟା ଆମର ଅଫିସିଆଲି ଆସିନି।
ହଁ,
ତେଣୁ ଏଇ କଥା ମଧ୍ୟ କଥା। ତେଣୁ ବଡ଼ କଥାଟା ଆପଣ ଯେଉଁଟା କହୁଛନ୍ତି ଯେ ଆପଣଙ୍କ ଏଠି ଉଭୟ ପକ୍ଷର ଭୁଲ ଅଛି। ମୁଁ ଆଉ ଗୋଟେ ଦିଗକୁ ଯାଉଛି, ଯେଉଁ ଦିଗଟି ହେଉଛି ଯେ ଆଜି ସେ ଓୟୋ ହୋଟେଲରେ ରହିବା ପାଇଁ କେମିତି ହକଦାର ହେଲା, ଯେହେତୁ ରାଇଟ୍ ଟୁ ପ୍ରାଇଭେସି ଅଛି।
ହୁଁ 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 ହୁଁ, ଆଚ୍ଛା, ରାଇଟ୍,
ଆମେ ଖାଲି କହିଦେବାନି ଯେ ସବୁ ସୁରକ୍ଷା ସୁରକ୍ଷା ସୁରକ୍ଷା।
ହଁ
ଆମ ଭାରତବର୍ଷରେ ଏପର୍ଯ୍ୟନ୍ତ ରାଇଟ୍ ଟୁ ପ୍ରାଇଭେସି ଆସିବା ପାଇଁ ଆମେ କିଏ ବି ଯୋଗ୍ୟତା ନୁହଁ, ନା ମୋ ଝିଅ ଯୋଗ୍ୟତା, ନା ଆପଣମାନଙ୍କ ଭଉଣୀ ଯୋଗ୍ୟତା, ନା ଆମର କାହାର ଯୋଗ୍ୟତା।
ହଁ ହଁ, ଆଜ୍ଞା,
ତେଣୁ ଏଇ ଯେଉଁ ଗୋଟେ ଦେଖିବା, ଯଦି ଆପଣଙ୍କର ରାଇଟ୍ ଟୁ ପ୍ରାଇଭେସିଟା ନଥାନ୍ତା, ତାହେଲେ ହୁଏତ ଓୟୁରେ ଏମାନେ ଗୋଟେ କପଲ ହିସାବରେ ରହିପାରିଥାନ୍ତେ।
ହୁଁ, ରହିପାରନ୍ତିନି। ଓକେ,
ଆପଣ କ'ଣ ଓୟୋ ହୋଟେଲ ବାଲା ଜାଣିପାରୁନି ସେଠି?
ହଁ
ଶୁଣନ୍ତୁ, ତେଣୁ ଓୟୋ ହୋଟେଲ ବାଲା କାହିଁ ସେ ତା ରୁମ୍ଟାକୁ ଇମିଡ଼ିଏଟଲି ପରିଷ୍କାର କରିଦେଲା?
ହଁ
ତାର ତ ଏମିତି ଗୋଟେ ନୁହଁ ଯେ ତା ବୁକିଂ ତା ଅଛି, ତେଣୁ ଗୋଟେ ଜଣେ ଗେଷ୍ଟ ପଳେଇଲା ପରେ। ତେଣୁ ଏସବୁ ଗୋଟେ କଥା, ଯେହେତୁ ସେଠି କିଛି ଗୋଟେ ଖରାପ କାର୍ଯ୍ୟ ହେଇଛି ବୋଲି ଆମେ ଆଶଙ୍କା କରୁଛୁ।
ହଁ, ହଁ ହଁ,
ଏସବୁ ଅନୁମାନରେ ମୁଁ କରୁଛି, ଯେହେତୁ ଗୋଟେ ଆମେ ଦେଖିଛୁ ବିଭିନ୍ନ ପ୍ରକାର କ୍ରାଇମ୍ ଦେଖିଛୁ, ଯେଉଁଠିକି କ୍ରାଇମ୍ରେ ମଧ୍ୟ ଏମିତି ଗୋଟେ ନୂଆ ଯିଏ କ୍ରାଇମ୍ କରୁଛି ସିଏ ବି ନାଇଁ ନୂଆ ଅଭିଯୁକ୍ତଟା ବି ବା ନୂଆ କ୍ରାଇମ୍ କରିଥିବା ଅଫେଣ୍ଡରଟା ବି ବେଳେବେଳେ ଏମିତି କରିଦେଇଥାଏ, ମାନେ ସିନିୟର ଇନ୍ସପେକ୍ଟର ମାନଙ୍କର ମଧ୍ୟ ମୁଣ୍ଡ ଖରାପ କରିଦେଇଥାଏ।
ଦିଗ ଅଛି ଆଜ୍ଞା। ହୁଁ ହୁଁ ହୁଁ
ତେଣୁ କଥାଟା ହେଉଛି ଯେ ଆମେ ଏଇ ଯେଉଁ କଥାଟାକୁ ଯିବା, ଯେଉଁ ସାଙ୍ଗରେ ମୁଁ ଏଇଟା କହିବା ଦରକାର, ବାପା ମା ତାକୁ ତାଗିଦ କରିଛନ୍ତି ଯେ ତୁ ଆ ସାଙ୍ଗରେ ସମ୍ପର୍କ ନା, ଯେତେବେଳେ ଏ ପିଲାଟି ଯାଇକି ସେଇ ତାଙ୍କ ଏରିଆରେ କାମ କରୁଥିଲା।
ହୁଁ ହୁଁ
ଏସବୁ ସତ୍ତ୍ୱେ ଯଦି ଜଣେ ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ଏମାନେ ସଜାଗ ହେବେନି, ତାହେଲେ ଆମେ କ'ଣ କରିବା?
ହୁଁ
ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଏବଂ ଆପଣଙ୍କ ଝରାଫୁଲ କୁଠୁ ଏତିକି ଶିକ୍ଷା ନିଅନ୍ତୁ ଯେ ଯେଉଁମାନେ ପାଠ ପଢ଼ୁଛନ୍ତି କଲେଜରେ ପ୍ରାପ୍ତବୟସ୍କ, ଇଏ ତ ଗୋଟେ ଅଣପ୍ରାପ୍ତ ନୁହଁ ବା ମାଇନର ନୁହଁ।
ହୁଁ ହୁଁ ହୁଁ
ତେଣୁ ଗୋଟେ ଇଏ ବି ମଧ୍ୟ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ରହୁଛି, ନିଜ ପିଲାମାନଙ୍କର ରହୁଛି। ନିଜକୁ ଯଦି ଲଭ୍ କରିବାକୁ ଚାହୁଁଛ ତାହେଲେ ଆମେ ପ୍ରକୃତ ଲଭ୍ କର ଏବଂ ଦେଖ ଯେ ସେ ପିଲାଟି ତୁମ ଦୂର କେତେ ଦୂର ତୁମ ପାଇଁ ସେ ସୁଟେବୁଲ୍ ହେଉଛି।
ହୁଁ
କାହିଁକିନା ଦେଖନ୍ତୁ, ଆମେ କଥା ଆପଣ ଅନ୍ୟ କଥା ଆଜି ଚିନ୍ତାକୁ ଆସିଛନ୍ତି, କିନ୍ତୁ ଏଇଟା ଗୋଟେ କଥା କହିବାକୁ ମୋ ପାଟି କାହିଁକି ଖୋଲି ଯାଉଛି ଯେ ଗୋଟେ ନିରୀହ ଜୀବନଟେ, ଗୋଟେ ପିଲାଟି ଏତେ ବାଟରୁ ଆସିକି ଭଲ ଷ୍ଟୁଡେଣ୍ଟ, ତାଙ୍କର ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ ଯେମିତି ଗୋଟେ ଆଇନରେ ବ୍ୟବସ୍ଥା ଅଛି ଯେ ପିଲାଟି ଯେହେତୁ ଆମେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଦେଖାଯାଇଛି ଯେ ପିଲାଟି କଣ୍ଡକ୍ଟ କ'ଣ ଥିଲା ଏବଂ ସେ ଝିଅଟି ଯେଉଁ ହେଲା ତାର କ'ଣ ଥିଲା, ଯେ ସେ କାହିଁକି ଏମିତି ଗୋଟେ ଚରମ ପନ୍ଥା ତାକୁ ଯଦି ଆମେ ଆତ୍ମହତ୍ୟା କଥା କହିପାରିବା।
ହୁଁ ଆଜ୍ଞା ଆଜ୍ଞା, ହଁ ହଁ, ନେଲା, ରାଇଟ୍ ରାଇଟ୍ ରାଇଟ୍,
ତେଣୁ ଏସବୁ କଥାରୁ ଗୋଟେ ଆସୁଛି ସମାଜକୁ ଗୋଟେ କଥା ଯିବା କଥା ଯେ ଆମେ କେବଳ ସ୍ୱାଧୀନତା ବୋଲି ଦେଇ ଦେଇକି ଯେମିତି ଆପଣ ଆଡଲ୍ଟ୍ରିଟାକୁ କିଏ ବି ଆପଣ ଦେଖନ୍ତୁ, ଆଡଲ୍ଟ୍ରିଟାକୁ ମଧ୍ୟ ବନ୍ଦ କରିଦିଆଗଲା, ଯେଉଁଟାକି ଆମେ ଗୋଟେ ଫରେନ୍ କଲଚରକୁ ଆପଣ ଦେଖିପାରିବେ, ପିଲା ତ ଓଡ଼ିଆ ପିଲା ବି ଓଡ଼ିଆ କହିବାକୁ ଭଲ ପାଉନାହାନ୍ତି, ଓଡ଼ିଆ ପିଲା ବି ଓଡ଼ିଆ ଲେଖିବାକୁ ଭଲ ପାଉନାହାନ୍ତି, ଓଡ଼ିଆ ପିଲା ବି ଓଡ଼ିଆ ଟିଭି ଦେଖିବାକୁ ଭଲ ପାଉନାହାନ୍ତି।
ହଁ, ଆକ୍ସେପ୍ଟ କରିହେବନି ଆଜ୍ଞା। ହୁଁ ହୁଁ ଓକେ, ହୁଁ
ଏସବୁର କାରଣ କ'ଣ ହେଉଛି ନା ଯେ ଆମେ ଯେଉଁ କଲଚର, ଯାହା ଆମର କଲଚର ସେଠିକୁ ଆମେ ଯାଉଛୁ।
ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ଝରାଫୁଲ କେସ୍ରେ ତଦନ୍ତକାରୀ ଅଫିସରମାନଙ୍କର ଯେଉଁ ସଫଳତା କରିଛନ୍ତି ହୁଏତ କିଛି ଦିଗ କି ହେଇଛନ୍ତି।
ହୁଁ
କାହିଁକିନା ଦେଖନ୍ତୁ ଆପଣଙ୍କର ମୁଁ ଆଉ ଗୋଟେ କଥା କହୁଛି ଯେ ଆଜିକାଲି ଗୋଟେ ତଦନ୍ତକାରୀ ଦଳମାନଙ୍କର ଗୋଟେ ଯେଉଁ ରହୁଛି ଯେ ଆପଣଙ୍କର ପ୍ରେସ୍ ମିଟ୍ କରିବା, ଯେଉଁ କଥାକୁ ଆପଣ ଦେଖିବେ ଅତୀତ ଦିନମାନଙ୍କରେ ଗୋଟେ ଜାଗାରେ ଯେଉଁ କଥାକୁ ପ୍ରେସ୍ ମିଟ୍ କରିକି କେତେ ଅଡ଼ୁଆରେ ପଡ଼ୁଛନ୍ତି।
ଆଜ୍ଞା, ହଁ ହଁ ହଁ
ପ୍ରେସ୍ ମିଟ୍ରେ କୁହାଗଲା ଯେ ଏଇ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନାହିଁ।
ହଁ,
ଆରେ ଆମେ କେମିତି କହିପାରିବା ଯେ ଡାଇରେକ୍ଟ ଏଭିଡେନ୍ସ ନାହିଁ ବୋଲି?
ହୁଁ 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 ହୁଁ
ଆଗକୁ ମଧ୍ୟ ଡାଇରେକ୍ଟ ଏଭିଡେନ୍ସ ଆସିପାରେ। ତେଣୁ ଏସବୁ ଯେଉଁ ପ୍ରେସ୍ କନଫରେନ୍ସ କରିବା ଏଥିରୁ ଟିକେ ନିବୃତ୍ତ ରହିବା ଦରକାର।
ହୁଁ ହୁଁ
ଏବଂ ମୁଁ ଚାହୁଁଛି ଯାଜପୁର ପୋଲିସକୁ ଯାହା ଧନ୍ୟବାଦ ଦେଇଦେଉଛି ଯେ ସେମାନେ ଏଇକୁ ଯାହାକୁ ସାର୍ବଜନୀନ କରିବା ଉଚିତ ନୁହଁ।
ଓକେ, ହଁ ହଁ
ଆମର କମେଣ୍ଟ ଦେବାର ବୟସ ଯେତେବେଳେ ଟ୍ରାଏଲ୍ ହେବ, ଯେତେବେଳେ ଟ୍ରାଏଲ୍ ହେବ ସେତେବେଳେ ଗୋଟେ ଦର୍ଶକମାନେ କହିବେ ଯେ ଟ୍ରାଏଲ୍ ଏଇଆ ହେଲା।
ହଁ,
କିନ୍ତୁ ପୋଲିସକୁ ତା ସ୍ୱାଧୀନତା ପାଇଁ କାମ କରିବା ଦିଆଯାଉ।
ହୁଁ ହୁଁ ହୁଁ
ପୋଲିସ ଯେଉଁଠି ତାକୁ କିଛି ଦୋଷ ତ୍ରୁଟି ରଖୁଛି ବା ତାର ଆମେ କହିପାରିବା ନିରପେକ୍ଷତା ରହୁନି ବା ନିଷ୍ଠା ରହୁନି, ସେଇଠି ଆମେ ପୋଲିସ ଉପରେ ଆପଣ କିଛି ଗୋଟେ କହିପାରିବା, ଟିପ୍ପଣୀ ଦେଇପାରିବା।
ହୁଁ ଓକେ, ହଁ, ଓକେ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପ୍ରକୃତ ରାଇଟ୍ ଟୁ ପ୍ରାଇଭେସି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ୟା ଭିତରେ ଏବଂ ସେଇଠି କୋଉଠି ନା କୋଉଠି ଆମେ ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରାଯାଉଛି କି ଏ ପ୍ରକ୍ରିୟା ଭିତରେ?
ଏଇଟା ସିଦ୍ଧାର୍ଥ ଭାଇ ପ୍ରଥମରୁ ଉଠେଇଛନ୍ତି।
ହଁ
ରାଇଟ୍ ଟୁ ପ୍ରାଇଭେସି ମାନ୍ୟବର ଅଦାଲତ ଆମକୁ ଦେଇଛନ୍ତି ଯେ ଯେଉଁମାନେ ସାବାଳକ ଅଛନ୍ତି ସେମାନେ ତାଙ୍କ ଇଚ୍ଛାରେ ସେ ଜୀବନ ସାଥୀ ବାଛିବେ ବା ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସ୍ୱାଧୀନତା ତାକୁ ଦିଆଯାଇଛି।
ଆଜ୍ଞା, ତାଙ୍କ ଜୀବନ ବଞ୍ଚିପାରିବେ। ହୁଁ ହୁଁ
ସ୍ୱାଧୀନତାର ମାନେ ସ୍ୱେଚ୍ଛାଚାରିତା ନୁହେଁ।
ଓକେ,
ସ୍ୱାଧୀନତାଟାକୁ ଆମେ କେମିତି ଏନ୍ଜୟ କରିବା, ସ୍ୱାଧୀନତାଟା ଏନ୍ଜୟ କରିବା in positive way, not in negative way.
ହୁଁ, Negative, right,
ଯେଉଁ ସ୍ୱାଧୀନତା ଆମକୁ ଦିଆଯାଇଛି ସେ ସ୍ୱାଧୀନତାଟାକୁ ଆମେ କେବେ କେତେ ଦୂର ଉପଯୋଗ କରୁଛନ୍ତି, ତାର ଦୁରୁପଯୋଗ ଯେମିତି ନ ହଉ।
ହଁ ହଁ, ନ ହୁଏ।
ଇନ୍ the instance case, ଏଇ କ୍ଷେତ୍ରରେ ଝରାଫୁଲ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ, ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ରମାଦେବୀର ଏବଂ ଅନର୍ସ ନେଇ ପାଠ ପଢ଼ୁଥିଲେ, ସବୁ କିଛି ଥିଲା।
ହୁଁ ହୁଁ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ଆଜ୍ଞା ଆଜ୍ଞା, ହୁଁ ହୁଁ
ତାଙ୍କର ହୁଏତ ଇମୋସନାଲି ସେ କାହା ସହିତ ଆଟାଚ୍ ହେଇପାରନ୍ତି, ଗୋଟେ ଇମୋସନାଲ ଲଭ୍ ଏଗୁଡ଼ାକୁ ସବୁ ଇଏ କରାଯାଇ ଆପଣ କାହାକୁ କଣ୍ଟ୍ରୋଲ କରିପାରିବେ ନାହିଁ।
ହୁଁ ହୁଁ
କିନ୍ତୁ ସେ କିଛି କାମ କଲା ପୂର୍ବରୁ, ସେ ଲଭ୍ ଜନିତ କିଛି କାମ କଲା ପୂର୍ବରୁ ସେ ନିଜକୁ ଚିନ୍ତା କରିବାର ଥିଲା।
ହୁଁ ଆଚ୍ଛା,
ଯେଉଁ ବୟଫ୍ରେଣ୍ଡଟି ତାଙ୍କର ଅଛନ୍ତି, ତାଙ୍କର ୟେସ୍ it is mutual କନସେଣ୍ଟରେ ସେମାନେ ଆସିଛନ୍ତି, ଆମେ ଜମା କ୍ରାଇମ୍ ଦିଗକୁ ଯିବାନି, କ୍ରାଇମ୍ ବହୁତ ହେଉଛି, ପୋଲିସ ଧରୁଛି, ଜେଲ୍ ହେଉଛି, ଜୋରିମାନା ହେଉଛି, ସବୁ କିଛି ହେଉଛି।
ହଁ ଆଜ୍ଞା, ହୁଁ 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 ହୁଁ
ବଟ୍ ଆପଣମାନେ ଯେଉଁମାନେ ପ୍ରେସରେ ବସିଛନ୍ତି, ଗୋଟେ କ୍ରାଇମ୍ରୁ ଆମେ କ'ଣ ମେସେଜ ଦେଉଛନ୍ତି, ଆମେ ଯେଉଁ ପ୍ୟାନେଲ୍ ଡାକୁଛନ୍ତି କିମ୍ବା ଯାହା କରୁଛନ୍ତି, ଆମେ ଗୋଟେ ସୋସାଇଟି ଗୋଟେ ମେସେଜ ଆପଣ କ'ଣ ଆମେ କ'ଣ ଦେଇପାରୁଛୁ ଯେ ଦେଖନ୍ତୁ ଏଇ କ୍ଷେତ୍ରରେ ଯେଉଁ କନସେନ୍ଚୁଆଲି ସେମାନେ ଆସିଲେ ଠିକ୍ ଅଛି, ସେ ଦିଗଟି ଠିକ୍ ଅଛି, ବଟ୍ ଏମାନେ କେତେ ଦୂର ଠିକ୍ କରିଛନ୍ତି ଗୋଟେ ହୋଟେଲକୁ, ଓଏ ହୋଟେଲକୁ ଆସିବା ପାଇଁ।
ହୁଁ ଆଜ୍ଞା, ହୁଁ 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 ହୁଁ
ମ୍ୟାଡ଼ାମ୍ ଯେଉଁ କଥା କହିଲେ, ସେମାନେ ଏକ୍ସଟ୍ରା ମାନେ ଇଏ ହେଇଯାଇଛନ୍ତି, ଇମୋସନାଲ୍ ହେଇକିନି ଗୋଟେ ଆସିଛନ୍ତି।
ଓକେ, ହଁ, ଠିକ, ହଁ ହଁ,
ସେ ଆସିଲା ପୂର୍ବରୁ we hotel ଦେଖନ୍ତୁ, ସେମାନେ ପାଠଶାଠ ପଢ଼ିଛନ୍ତି, ସବୁ କରନ୍ତି।
ହୁଁ
we hotel ବର୍ତ୍ତମାନ କ'ଣ ପାଇଁ ବ୍ୟବହାର କରାଯାଉଛି ସେଟା ଜାଣିବା ଉଚିତ ଏବଂ ତାଙ୍କର ସେ we ହୋଟେଲର ଷ୍ଟାଟସ୍ କ'ଣ।
ହୁଁ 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 ହୁଁ
ଆମେ ଯାଇ ଗୋଟେ ଦିନରେ ଗୋଟେ ରହିଗଲେ, ଗୋଟେ ରାତି ରହିଗଲେ ବା ଗୋଟେ ଦିନ ରହିଗଲେ ଆମର ସାରା ଜୀବନଟା ବିତିଯିବନି। ଆମେ ଟିକେ ନିଜକୁ ରେଷ୍ଟ୍ରେନ୍ କରିବା କଥା, ନିଜକୁ କଣ୍ଟ୍ରୋଲ କରିବା କଥା ଯେ ଆମେ ଏଇ କାମ କରିବା ଉଚିତ ଏବଂ ଏଇ ଷ୍ଟେଜରେ ଏଇ କାମ ନ କରିବା ଉଚିତ।
ହୁଁ ହୁଁ, ଓକେ, ହଁ
ସିଏ ଯେହେତୁ ଭାବି ନ ପାରିଲେ, ନିଜର ସ୍ୱାଧୀନତାଟାକୁ ସେମାନେ ନେଗେଟିଭ ୱେରେ ନେଲେ।
ହଁ ହଁ,
ନେଗେଟିଭ ୱେରେ ନେଇକିନି ଗୋଟେ ଜାଗାକୁ ଆସିଲେ, ଯେଉଁ we ହୋଟେଲକୁ ଯେଉଁ ଆସିଲେ, ସେଇଟା we ହୋଟେଲଟା ଯେଉଁଟା ଅଛି ଆପଣ ଜାଣିଥିବେ ଧର୍ମବିହାରରେ, ଏଇଟା ଗୋଟେ ଯାଇକିନି ଗୋଟେ ଭଦ୍ର ଭାବରେ ରହିବାର ଅଲ୍ ଆମ୍ୟୁନିଟିଜ୍ ନାହିଁ।
ହୁଁ ହୁଁ ହୁଁ
ଏବଂ ସେଇଟାକୁ ମଧ୍ୟ ପୁଲିସ ପରଖିବା କଥା ଯେ ଯେଉଁମାନେ ପ୍ରଶାସନିକ ଅଧିକାର ଅଛନ୍ତି ପରଖିବା କଥା, ଏ କେତେ ଦୂର ମେଣ୍ଟେନ୍ କରୁଛି ତାର, ସେଇଟା ତ ଗୋଟେ ଅଲଗା ପ୍ରକାର ଦିଗ, ସେଟାକୁ ଛାଡ଼ନ୍ତୁ।
ହୁଁ ହୁଁ ହୁଁ, ଆଜ୍ଞା ଆଜ୍ଞା, ହଁ
ବଟ୍ ଏଇମାନେ ଯେଉଁ ଆସୁଛନ୍ତି, ଯୁବକ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ଆଜି ଗୋଟେ ଆପଣଙ୍କର ଦେଇଛି ୱେବସାଇଟ୍ରେ ଯେ ଯେଉଁମାନେ ଚାହୁଁଛନ୍ତି ଭାଲେଣ୍ଟାଇନ୍ ଡେରେ ସେମାନେ ଆସିକିନି ବିଭିନ୍ନ ହୋଟେଲ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଫଲ୍ସ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ଯେ ଆପଣ ଆସି ଏଠି ରହିପାରିବେ, ବଡ଼ ବଡ଼ ହୋଟେଲ ମାନଙ୍କରେ ରହିପାରିବେ।
ହଁ ହଁ, ଆଜ୍ଞା ଆଜ୍ଞା, ରହିପାରିବେ। ହୁଁ, ତାଜ ହୋଟେଲର ମଧ୍ୟ ଆଡଭର୍ଟାଇଜ ଆସିଛି।
ତାଜ ହୋଟେଲରେ ବି ଆଡ଼ଭର୍ଟାଇଜମେଣ୍ଟ ଆସିଛି।
ଆଜ୍ଞା ଆଜ୍ଞା,
ଆମେ ଯୁବପିଢ଼ି ମାନେ ଆମେ ହଠାତ୍ ପ୍ରଲୋଭିତ ହେଇଯିବା ଯେ ତାଜ ହୋଟେଲରେ କମ୍ ପଇସା ଆମକୁ ଦିଆଯାଉଛି, କନସେସନ୍ ଦିଆହେଉଛି, ଆମେ ଯାଇ ରହିବା।
ହୁଁ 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 ହୁଁ
ବଟ୍ ତା ପୂର୍ବରୁ, ଗଲା ପୂର୍ବରୁ the authenticity of the news, ନ୍ୟୁଜ୍ର ଅଥେଣ୍ଟିସିଟି କେତେ ଅଛି ସେଇଟା ବି ପରଖିବା କଥା।
ହୁଁ, ବୁଝିବା ଦରକାର, ରାଇଟ୍।
ସବୁ କ୍ଷେତ୍ରରେ ଯୁବକମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ what are the ways and means?
ହୁଁ, ଓକେ, ହଁ ହଁ, ଆଜ୍ଞା,
ଆମେ ଯେଉଁ ଅଧିକାରଟା ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସବୁ ଗୋଟେ ମିନ୍ସ ଥାଏ।
ହୁଁ
ସବୁ କାମର ଆଚିଭମେଣ୍ଟ ପୂର୍ବରୁ ଗୋଟେ ମିନ୍ସ ଥାଏ। ସେ ମିନ୍ସଟା ଆମେ ଠିକ୍ ଭାବରେ କରୁଛନ୍ତି କି ନାହିଁ?
ହୁଁ,
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅଧିକାରଟା କେତେବେଳେ ଆପଣଙ୍କୁ ଅଡ଼ୁଆରେ ପକାଏ।
ହଁ, ଆଜ୍ଞା,
ଆପଣଙ୍କର 498 କେସ୍ଟା ଯେତେ 498 ଦଫା ଆରମ୍ଭ ହେଇଥିଲା to protect and to protect the interest of the ଆପଣଙ୍କର
ହଁ,
Married women.
Married women as a ଢାଲ, ଆଜ୍ ଏ ମାନେ ଗୋଟେ ଢାଲ ସଦୃଶ ତାକୁ ବ୍ୟବହାର କରିବା ପାଇଁ।
ହୁଁ, ଆଜ୍ଞା, ରାଇଟ୍, ହଁ,
କିନ୍ତୁ ଦେଖାଗଲା ନାରୀମାନେ ଏମିତି, ମୁଁ ଏଟାକୁ କିଛି କହୁନି, but it is the observation of Honourable Apex Court of India ଯେ କୁହାଯାଇଛି ଯେ ୟାକୁ, ଏଇ ଧାରାଟିକୁ ଆକୁ ଆପଣଙ୍କୁ ଦୁରୁପଯୋଗ ଖାଲି କରାଯାଏନି, ଆକୁ ଢାଲ ରୂପେ ବ୍ୟବହାର କରିବା ପରିବର୍ତ୍ତେ ଆକୁ ଅସ୍ତ୍ର ରୂପେ ବ୍ୟବହାର କରାଗଲା।
କାହାକୁ ବ୍ୟକ୍ତିଗତ ଭାବେ କହୁନାହାନ୍ତି ଆଜ୍ଞା, good, ଆଜ୍ଞା ଆଜ୍ଞା, ଦୁରୁପଯୋଗ କରାଗଲା ଏକଦମ, ଆଜ୍ଞା
ତେଣୁକରି ତାର ଯେଉଁ ପରିସୀମା ଥିଲା ତାକୁ ସଂକୁଚିତ କରାଗଲା, ଆରେଷ୍ଟ ପାୱାର ପୋଲିସର କମାଇ ଦିଆଗଲା, ଇତ୍ୟାଦି ଇତ୍ୟାଦି।
ଆଜ୍ଞା, ହଁ ହଁ ହଁ, ଓକେ,
ଯଦି ଆମକୁ ଯେଉଁ ଅଧିକାର ଗୁଡ଼ା ଦିଆଯାଉଛି, ଯେଉଁ ରାଇଟ୍ସ ଗୁଡ଼ା ଦିଆଯାଉଛି, ଯେଉଁ ପ୍ରିଭିଲେଜ ଗୁଡ଼ା ଦିଆଯାଉଛି, ଆମେ ଯଦି ତାକୁ ସଦୁପଯୋଗ ନ କରିବା, ନ୍ୟାଚୁରାଲି ଯିଏ ଆମକୁ ଦେଇଛି ପାୱାରଟା, ଷ୍ଟେଟ୍ ଆମକୁ ଯେଉଁ ପାୱାର ଦେଇଛି, ଷ୍ଟେଟ୍ ଆସ୍ତେ ଆସ୍ତେ ସେଟା ୱିଡ୍ର କରିବା ପାଇଁ ଆରମ୍ଭ କରିବ।
ହୁଁ ହୁଁ ହୁଁ, ଓକେ ଓକେ ସାର୍, ମ୍ୟାଡ଼ାମ୍, ଆଉ ଗୋଟିଏ ଲାଷ୍ଟ ରିଆକ୍ସନ୍, ଅତି ସଂକ୍ଷିପ୍ତ ରିଆକ୍ସନ୍ ଚାହିଁବେ ଯେ ଇନସିଡେଣ୍ଟ ପରର ଯେଉଁ କନସିକ୍ୱେନ୍ସେସ୍ ଗୁଡ଼ା ଆସୁଛି, ସେଠି ମାନସିକତା ପ୍ରକୃତରେ କ'ଣ ଥାଇପାରେ? ରାକେଶ ଯଦି ତା ସହିତ ଏ ସମ୍ପର୍କରେ ଥିଲା, ତାହେଲେ କାହିଁକି ସେ ଚିନ୍ତା କଲା ତା ଶରୀରକୁ ବାହାରେ ଫୋପାଡ଼ି ଦେବାକୁ? ହୁଏତ ସେ ପୋଲିସକୁ ଇଣ୍ଟିମେଟ୍ କରିଥାନ୍ତା, ହୁଏତ ମେଡିକାଲ ବା କୌଣସି ଡକ୍ଟରଙ୍କୁ ଇଣ୍ଟିମେଟ୍ କରିଥାନ୍ତା, ତା ନ କରିକି ରାସ୍ତା କଡ଼ରେ ଫୋପାଡ଼ି ଦେଲା।
ସେଇଟା ନିଶ୍ଚୟ ଭାବରେ ଗୋଟେ ଏଜ୍ ଫ୍ୟାକ୍ଟର।
ହଁ ହଁ, ଭୟଭୀତ ହେଇଯାଇଥିବ।
ହଠାତ୍ ଗୋଟେ କ'ଣ ହେଇଗଲେ ଯେ କ୍ରିମିନାଲ ମାଇଣ୍ଡ ଯଦି ସେତିକି ଷ୍ଟବର୍ନ ହେଇକି ନାହିଁ ବା ପ୍ଲଟିଂ ବି ତାର ନାହିଁ, ତାହେଲେ ନିଶ୍ଚୟ ଭାବରେ ଜଣେ ଡରିଯିବ।
ହଁ ହଁ, ଓକେ,
କିନ୍ତୁ ଏଠି ଆଉ ମୋର ଗୋଟେ ବ୍ୟକ୍ତିଗତ ଅବଜରଭେସନ୍ ବି ଅଛି ଏଇ କେସ୍ରେ ଯେ ବେଳେବେଳେ କ'ଣ ହେଉଛି, ଯେତେବେଳେ ଦେଖୁଛନ୍ତି ଗର୍ଲଫ୍ରେଣ୍ଡ ବାହାରକୁ ପଳାଉଛି ପାଠ ପଢ଼ିବା ପାଇଁ, ଇନସିକ୍ୟୁରିଟି ବି ବଢ଼ିଯାଏ।
ହଁ ହଁ ହଁ, ଆଚ୍ଛା,
ତ ସେଥିପାଇଁ ସେମାନେ ଦୁଇ ଜଣ ମିଶିକିନା ତାଙ୍କର ମନରେ କ'ଣ ଥାଇପାରେ, ଯେଉଁଥିପାଇଁ ଆସିକିନା ବି ଓୟୋ ରୁମ୍କୁର ଗୋଟେ ପ୍ଲଟ୍ କରିକିନା, ସେଇଟା ବି ଗୋଟେ ଦିଗ ଯେଉଁଟାକି ଆମେ ଇଏ କରିପାରିବା ନାହିଁ।
ହୁଁ ହୁଁ ହୁଁ, ଓକେ,
କିନ୍ତୁ ୟା ପରବର୍ତ୍ତୀ ସମୟରେ ନିଶ୍ଚୟ ଭାବରେ ଗୋଟେ ଅନୁରୋଧ ରହିବ ଅଭିଭାବକମାନଙ୍କୁ, ଯେଉଁ ଷ୍ଟିଗମାଟାଇଜ୍ ହୁଅନ୍ତି ଏବଂ ତାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବା, ଏଇଥିରୁ ଆମେ ଏଇ ନେବା।
ହଁ ହଁ, ତାକୁ ଟିକେ ଆଉ ଟିକେ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆଜ୍ଞା, ନିଶ୍ଚିତ ଭାବେ। ମ୍ୟାଡ଼ାମ, ସମୟ ମୋ ପାଖରେ କମ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।